ନମସ୍କାର, ଭିଷ୍ଣୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଓଡ଼ିଶାର ସମୁଦ୍ର ତଟ ସୁରକ୍ଷା ଓ ଲୁଣିବନ୍ଧ ସୁଦୃଢ଼ୀକରଣ ପାଇଁ ରାଜ୍ୟ ସରକାର ନେଇଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ଆଧାରରେ ରାଜ୍ୟ ସରକାର ଚେନ୍ନାଇ ସ୍ଥିତ National Institute of Ocean Technology ସହ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଏହି ବୁଝାମଣାପତ୍ର ବା ଏମ୍ଓୟୁର ଲକ୍ଷ୍ୟ National Institute of Ocean Technology ବା ଏନ୍ଆଇଟିଓ ରାଜ୍ୟରେ ଜଳବାୟୁ ପରିବର୍ତ୍ତନ ପ୍ରତିରୋଧକ ସମୁଦ୍ର ତଟ ସୁରକ୍ଷା ଓ ଲୁଣିବନ୍ଧ ସୁଦୃଢ଼ୀକରଣ ପାଇଁ ବୈଷୟିକ ଜ୍ଞାନ କୌଶଳ ଯୋଗାଇଦେବ। ତତ୍ସହିତ ଡିଜାଇନ୍ ପ୍ରଦାନ ଏବଂ ବିଭାଗୀୟ ଯନ୍ତ୍ରୀମାନଙ୍କର ପ୍ରଶିକ୍ଷଣ ଓ ଦକ୍ଷତା ବିକାଶ ଦିଗରେ ଏନ୍ଆଇଟିଓ ସହାୟକ ହେବ। ଏହାଦ୍ୱାରା ରାଜ୍ୟରେ 480 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଉପକୂଳକୁ ସୁରକ୍ଷା ଯୋଗାଇ ଦିଆଯାଇପାରିବ। ତେବେ ଗୁରୁତ୍ୱପୂର୍ଣ୍ଣ ବିଷୟ ଏହା ଯେ ରାଜ୍ୟ ସରକାରଙ୍କ କହିବା କଥା କି ଓଡ଼ିଶା ସରକାର ବାରମ୍ବାର କେନ୍ଦ୍ର ନିକଟରେ ଦାବି କରି ଆସୁଥିଲେ ଯେ ଓଡ଼ିଶାକୁ ବାତ୍ୟା ସହାୟତା ନୁହେଁ ବରଂ ସ୍ଥାୟୀ ପ୍ରତିକାର ଦିଗରେ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି। ମାତ୍ର କେନ୍ଦ୍ର ସରକାର ତାକୁ ଶୁଣିଲେ ନାହିଁ। ତେଣୁ ରାଜ୍ୟ ସରକାର ନିଜସ୍ୱ ଉଦ୍ୟମରେ ରାଜ୍ୟର ଉପକୂଳ ସୁରକ୍ଷା ଏବଂ ପ୍ରାକୃତିକ ବିପର୍ଯ୍ୟୟ ନିରୋଧୀ ଭିତ୍ତିଭୂମି ନିର୍ମାଣ ପାଇଁ ଅଣ୍ଟା ଭିଡ଼ିବାକୁ ବାଧ୍ୟ ହେଲେ। ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ 763 କୋଟି ଟଙ୍କାର ଅର୍ଥ ବରାଦ ମଧ୍ୟ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଉପକୂଳ ସୁରକ୍ଷା କାହାର ଦାୟିତ୍ୱ ବାସ୍ତବରେ? ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ଉପକୂଳ ସୁରକ୍ଷା କାହାର ଦାୟିତ୍ୱ। ବିଷ୍ଣୁନାଇଟ୍ର ଆଜିର ପ୍ରସଙ୍ଗ ଉପକୂଳ ସୁରକ୍ଷା କାହାର ଦାୟିତ୍ୱ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା ଅଛନ୍ତି ଆମ ସହିତ, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ଅଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ, ରାଜ୍ୟ ବିଜେପିର ମୁଖପାତ୍ର। ଆମ ସହିତ ଅଛନ୍ତି ଅମିୟ କୁମାର ପଟ୍ଟନାୟକ, ପ୍ରଦେଶ କଂଗ୍ରେସର ମୁଖପାତ୍ର। ଏବଂ ଆମ ସହିତ ଅଛନ୍ତି ଇଞ୍ଜିନିୟର ମନୋରଞ୍ଜନ ମିଶ୍ର ଅଛନ୍ତି ଓଡ଼ିଶା ପରିବେଶ ସମିତିର ଯୁଗ୍ମ ସମ୍ପାଦକ ତଥା ପରିବେଶବିତ୍। ଆପଣମାନଙ୍କୁ ସ୍ୱାଗତ କରୁଛି ବିଷ୍ଣୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ବିରଞ୍ଚି ନାରାୟଣ ତ୍ରିପାଠୀ ମୋ ସହିତ ଅଛନ୍ତି, ରାଜ୍ୟ ବିଜେପିର ମୁଖପାତ୍ର। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଯଦି ଦେଖିବା ଓଡ଼ିଶାର ଯେଉଁ 480 କିଲୋମିଟର ଉପକୂଳ ଅଛି, ୟାର ତଟ ସୁରକ୍ଷା ତା ଲୁଣି ବନ୍ଧକୁ ସୁଦୃଢ଼ୀକରଣ ପାଇଁ ରାଜ୍ୟ ସରକାର ବାରମ୍ବାର କେନ୍ଦ୍ର ନିକଟରେ ଦାବି କରି ଆସୁଥିଲେ। ଯଦି ଦେଖିବା, ଯେତେବେଳେ ମେ ମାସରେ ସାମୁଦ୍ରିକ ଝଡ଼ ୟସ୍ ହେଇଥିଲା, ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଓଡ଼ିଶା ସରକାର ଦାବି କରିଥିଲେ କି ଗୋଟେ ବିପର୍ଯ୍ୟୟ ନିରୋଧୀ ଭିତ୍ତିଭୂମି ପ୍ରସ୍ତୁତି ପାଇଁ ସହାୟତା ପ୍ରଦାନ କରନ୍ତୁ। କେବଳ ଓଡ଼ିଶା ନୁହଁ, ଓଡ଼ିଶା ସମେତ ଅନ୍ୟ ଉପକୂଳ ରାଜ୍ୟଗୁଡ଼ିକ ପାଇଁ ମଧ୍ୟ ଏ ଦିଗରେ ପଦକ୍ଷେପ ନିଅନ୍ତୁ କେନ୍ଦ୍ର ସରକାର। ରାଜ୍ୟ ସରକାରଙ୍କ ଦାବି ପରେ କେନ୍ଦ୍ର ସରକାର ତୁରନ୍ତ ଗୋଟିଏ ବୈଠକ ଡାକିଥିଲେ, ଯାହାକି କେନ୍ଦ୍ର ଶକ୍ତି ମନ୍ତ୍ରଣାଳୟର ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଲା। କିନ୍ତୁ ତାପରେ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ଚୁପ୍ ରହିଗଲେ ଏବଂ ଶେଷରେ ରାଜ୍ୟ ସରକାର ବାଧ୍ୟ ହେଲେ ନିଜସ୍ୱ ଖର୍ଚ୍ଚରେ ବର୍ତ୍ତମାନ ରାଜ୍ୟର ସମୁଦ୍ର ତଟ ସୁରକ୍ଷା ଏବଂ ଲୁଣି ବନ୍ଧକୁ ସୁଦୃଢ଼ୀକରଣ କରିବା ପାଇଁ ପାଖାପାଖି 480 କିଲୋମିଟର ଉପକୂଳ ପାଇଁ ପ୍ରାଥମିକ ପର୍ଯ୍ୟାୟରେ 763 କୋଟି ଟଙ୍କା ରାଜ୍ୟ ସରକାର ବ୍ୟୟବରାଦ କରିଛନ୍ତି, ଯାହାକି ପାଖାପାଖି 119 କିଲୋମିଟର ଉପକୂଳ ବନ୍ଧର ସୁରକ୍ଷା ଦେଇପାରିବ। ଏଠି ରାଜ୍ୟ ସରକାରଙ୍କ କହିବା କଥା ହେଉଛି କି କେନ୍ଦ୍ର ସରକାରଙ୍କ ଦାୟିତ୍ୱ ରହିଛି କିଭଳି ଭାବରେ ଉପକୂଳକୁ ସୁରକ୍ଷା ଦିଆଯାଇପାରିବ, କିନ୍ତୁ ରାଜ୍ୟ ସରକାର ଶେଷରେ ବାଧ୍ୟ ହେଲେ। ବାସ୍ତବରେ ଏହି ଉପକୂଳ ସୁରକ୍ଷା ଦାୟିତ୍ୱ କାହାର?
ଦେଖନ୍ତୁ, କଥା ହେଉଛି ଓଡ଼ିଶାର ଚନ୍ଦନେଶ୍ୱର ଠାରୁ ଆରମ୍ଭ କରି ଗୋପାଳପୁର ପର୍ଯ୍ୟନ୍ତ ଯେଉଁ ପାଖାପାଖି 480 କିଲୋମିଟର ଅଞ୍ଚଳ ରହିଛି, ସେ ସମସ୍ତ ଅଞ୍ଚଳ ବିଭିନ୍ନ ସମୟରେ ବାତ୍ୟା ପ୍ରଭାବିତ ଅଞ୍ଚଳ ମଧ୍ୟ। ଆମେ ମଧ୍ୟ ମହାବାତ୍ୟା ସେଇ ଅଞ୍ଚଳରେ ଦେଖିଛୁ ଏବଂ ମହାବାତ୍ୟାର କ୍ଷୟକ୍ଷତିକୁ ଦେଖିବା ସହିତ ଫନିକି ମଧ୍ୟ ଦେଖିସାରିଛୁ। କଥା ହେଉଛି, ଯେତେବେଳେ ବି କୌଣସି ପ୍ରକାର ବାତ୍ୟା ଆସିଛି, ସେତେବେଳେ କେନ୍ଦ୍ର ସରକାର ଓଡ଼ିଶା ସାଙ୍ଗରେ ଠିଆ ହେଇଛନ୍ତି। କିନ୍ତୁ ମହାବାତ୍ୟା ସମୟ ଥିବ, ସେତେବେଳେ ଆମେ ମନେ ପକାଇବା ଅଟଳ ବିହାରୀ ବାଜପେୟୀଙ୍କ ସରକାର ଥିଲା। ଅଟଳ ବିହାରୀ ବାଜପେୟୀ କହିଥିଲେ ଯେ ଓଡ଼ିଶାର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ ଏବଂ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଏବଂ ବାସଗୃହ ମଧ୍ୟ ସେ ଅଞ୍ଚଳକୁ ଯୋଗାଇ ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଫନି, ତାର ପରବର୍ତ୍ତୀ ଯଦି ସବୁଠାରୁ ବଡ଼ କୋଉଟା ବାତ୍ୟା ଥିଲା, ଗୋଟେ ପ୍ରକାର ଫନି ଥିଲା। ଫନି ଯେତେବେଳେ ଆସିଲା, ସେତେବେଳେ ଇଲେକ୍ସନ ଚାଲିଥିଲା। ଇଲେକ୍ସନ ଚାଲିଥିବା ସମୟରେ ମଧ୍ୟ ସମୟ ବାହାର କରିକି ପ୍ରଧାନମନ୍ତ୍ରୀ ପିଏମ୍ଓର ବିଫୋର ତାର ସମୀକ୍ଷା ମଧ୍ୟ କଲେ, ଆଡ଼ଭାନ୍ସ ପଇସା ଦେଲେ, ପଛରେ ପଇସା ଦେଲେ, ହିସାବ କରିକିରି ମଧ୍ୟ ପଇସା ଦେଲେ। ସବୁ ପାଖାପାଖି 5000 କୋଟି ଟଙ୍କାର ଉର୍ଦ୍ଧ୍ୱ ଆର୍ଥିକ ବ୍ୟବସ୍ଥା ମଧ୍ୟ କଲେ। ଓଡ଼ିଶା ସରକାର ଯେତିକି ଇଚ୍ଛା ମାନେ ଆଶା କରିନଥିଲେ, ତାଠାରୁ ଅଧିକ ମଧ୍ୟ ଦେଲେ। କିନ୍ତୁ ଦୁଃଖର କଥା ହେଉଛି, ଯେଉଁ ପ୍ରକାର ଭାବରେ ତାର ଖର୍ଚ୍ଚ ହେବା କଥା, ଯେଉଁ ପ୍ରକାର ଭାବରେ ସେ ପଇସାର ବିନିଯୋଗ ହେବା କଥା, ଆଜି ମଧ୍ୟ ସେ ପଇସାର ବିନିଯୋଗ ହେଇନାହିଁ। କାରଣ ଏଠି ଅମିୟ ବାବୁ ବି ଅଛନ୍ତି।
ମୋ ଘର ହଉ କି ଅମିୟ ବାବୁଙ୍କ ଘର ହଉ, ସେଇ ବାତ୍ୟା ପ୍ରବଣିତ ଅଞ୍ଚଳରେ ଘର, ଯେଉଁ ଫନିର ପ୍ରଭାବିତ ଅଞ୍ଚଳରେ ମଧ୍ୟ ଆମମାନଙ୍କର ଜନ୍ମସ୍ଥାନ। ଆଜି ମଧ୍ୟ ସବୁଠାରୁ କ୍ଷତିଗ୍ରସ୍ତ ହୋଇଥିବା ଅଞ୍ଚଳରେ ମୋର ଜନ୍ମସ୍ଥାନ ଆସିଲା ପରେ ମଧ୍ୟ ଆଜି ମଧ୍ୟ ଅନେକ ଅଞ୍ଚଳ ଯାଆନ୍ତୁ, ଆଜି ମଧ୍ୟ ସେଇ ପ୍ରକାର ତମ୍ବୁ ଘରେ ଲୋକ ମଧ୍ୟ ଆଜି ଅଛନ୍ତି। ମୋର କହିବାର ଉଦ୍ଦେଶ୍ୟ ହେଉଛି, ରାଜ୍ୟ ସରକାରଙ୍କର ବାତ୍ୟାକୁ ପରିଚାଳନା କରିବା ପାଇଁ ଯଦି ନିୟତ ଠିକ୍ ଥାନ୍ତା ବାତ୍ୟା ପରବର୍ତ୍ତୀ ଅବସ୍ଥାରେ, ତାହେଲେ ଆଜି ପଲିଥିନ୍ ତଳେ ଲୋକ ରହୁନଥାନ୍ତେ। ଆଜି କମ୍ ସେ କମ୍ ଯେଉଁ ପ୍ରକାର ଭାବରେ ବିଦ୍ୟୁତ ଖୁଣ୍ଟ ଲାଗିଲା, 2 ନମ୍ବର ଖୁଣ୍ଟ ବର୍ଷେ ଯାଇନି ସବୁ ଶୋଇକିରି ପଡ଼ିଲାଣି। ତେଣୁ ଏ ପ୍ରକାର ପରିସ୍ଥିତି ହେଉନଥାନ୍ତା। ଆଉ ଯେଉଁ କଥା ପରମାନେଣ୍ଟ ବ୍ୟବସ୍ଥା କଥା କହିଲେ, ଯେତେବେଳେ ମହାବାତ୍ୟା ଆସିଥିଲା, ମହାବାତ୍ୟା ପରବର୍ତ୍ତୀ ଅବସ୍ଥାରେ ଏଇ ରାଜ୍ୟ ସରକାର ମଧ୍ୟ କହିଥିଲେ ଯେ ଆମେ ସେ ଅଞ୍ଚଳରେ ଯେଉଁଟା ତାକୁ ପୁରା ଜଗତସିଂହପୁର, କେନ୍ଦ୍ରାପଡ଼ା ଏ ଅଞ୍ଚଳର ସୁରକ୍ଷା କରିବା ପାଇଁ ହେନ୍ତାଳ ବଣ କରିବୁ, ସୃଷ୍ଟି କରିବୁ, ନୂଆ ହେନ୍ତାଳ ବଣ ସୃଷ୍ଟି କରିବୁ। ସେ ହେନ୍ତାଳ ବଣ କେବଳ ତାଙ୍କର ହେନ୍ତାଳରେ ରହିଗଲା, କୌଣସି ପ୍ରକାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମେ ଦେଖିଲୁ ନାହିଁ, ରାଜ୍ୟ ସରକାର କହିଥିଲେ। ତେଣୁ ଆଜି କେନ୍ଦ୍ର ସରକାର ତାର ବିଭିନ୍ନ ଯେଉଁମାନେ ଏକ୍ସପର୍ଟ ଅଛନ୍ତି, କଥା ହେଉଛି ଗୋଟେ ଟେକ୍ନିକାଲ ବିଷୟ, ସମୁଦ୍ର କୂଳ, ସମୁଦ୍ର ବିଭିନ୍ନ ସମୟରେ ମାଡ଼ିକିରି ଆସିବ, ପୁଣି ଯିବ। ତେଣୁ ଏ ସବୁ କଥାକୁ ଚିନ୍ତା କରିକିରି କେନ୍ଦ୍ର ସରକାର ଆଜି ତାର ସମୀକ୍ଷା ଆରମ୍ଭ କରିଛନ୍ତି ଏବଂ ଯେଉଁମାନେ ଏକ୍ସପର୍ଟ କମିଟି ଅଛନ୍ତି ସେମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ସେମାନେ ଚିନ୍ତା କରିକିରି କହିଲା ପରେ ଯେଉଁଟା ଦୀର୍ଘସ୍ଥାୟୀ ହେବ, ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ତା ପାଇଁ ଚିନ୍ତା କରିବେ ଏବଂ ଯାହା କରିବା କଥା କରିବେ।
ତାହେଲେ ଓଡ଼ିଶା ସରକାର କାହିଁକି ଏମ୍ଓ ସାଇନ୍ କଲେ National Institute of Ocean Technology ସହ, ଯିଏକି ସମସ୍ତ ଜ୍ଞାନକୌଶଳ ଯୋଗାଇ ଦେବ, ଡିଜାଇନ୍ ଦେବ, ବିଭାଗୀୟ ଯନ୍ତ୍ରୀମାନଙ୍କୁ ପ୍ରଶିକ୍ଷଣ ଦେବ, କିଭଳି ଭାବରେ ଉପକୂଳକୁ ସୁରକ୍ଷା ଯୋଗାଇ ଦିଆଯାଇପାରିବ?
ଦେଖନ୍ତୁ, ଓଡ଼ିଶା ସରକାରଙ୍କୁ କାର୍ଯ୍ୟକୁ ଯଦି ଆମେ ଅନୁଧ୍ୟାନ କରିବା, ବିଭିନ୍ନ ସମୟରେ ଲୋକ ଦେଖାଣିଆ ଭାବରେ I wash କରିବା ପାଇଁ, ମିଡ଼ିଆରେ ରହିବା ପାଇଁ ଏ ପ୍ରକାର ବିଭିନ୍ନ ପ୍ରକାର କେତେବେଳେ ଏମ୍ୟୁ କରନ୍ତି ତ ଅନ୍ୟାନ୍ୟ କୌଣସି କଥା କରନ୍ତି, କାହାକୁ ଡାକିକିରି ଆଣିକିରି ଏକ୍ସପର୍ଟକୁ ଏଠି ବୁଲାନ୍ତି। ଆମେ ଏ ସବୁ କଥା ଦେଖି ସାରିଛୁ। ଇଏ କେବଳ ଧୂଆଁ ବାଣ ଛଡ଼ା କୌଣସି କଥା ନାହିଁ। ମୁଁ ଆପଣଙ୍କୁ ଏଇ ଜାଗାରେ କହିକିରି ଯାଉଛି ଯେ ଆଉ 4 ମାସ ପରେ କି 6 ମାସ ପରେ ୟା ଉପରେ ଯେତେବେଳେ ଡିବେଟ୍ କରିବେ, ଲୋକ ଏଟାକୁ ଭୁଲି ଯାଇଥିବେ। କାରଣ ଓଡ଼ିଶା ସରକାରଙ୍କର ସେଇ ପ୍ରକାର ବିଭିନ୍ନ ପ୍ରକାର ଯୋଜନା ଆମେ ଯଦି ମୂଳରୁ ଦେଖି ଆସିବା, ଅନେକ ଯୋଜନା ଅଛି, ସେ ଯୋଜନା କୌଣସି ପ୍ରକାର କାର୍ଯ୍ୟକାରୀ ହୁଏ ନାହିଁ। ଯେବେ ସିଏ ଆରମ୍ଭ ହୁଏ, ଯେବେ ଜନ୍ମ ହୁଏ, ତାର ସାଙ୍ଗେ ସାଙ୍ଗେ ସେ ମୃତ୍ୟୁ ମଧ୍ୟ ସାଙ୍ଗରେ ନେଇକି ଆସିଥାଏ, ତୁରନ୍ତ ତାର ମୃତ୍ୟୁ ମଧ୍ୟ ହେଇଯାଏ।
ତାର ତ ଉପକୂଳ ସୁରକ୍ଷା ହେଉଛି ଆପଣଙ୍କର ଦାୟିତ୍ୱ, କେନ୍ଦ୍ର ଦାୟିତ୍ୱ, କେନ୍ଦ୍ର ଠିକରେ ସେ କାର୍ଯ୍ୟ କରୁଛି ବର୍ତ୍ତମାନ।
ନାଇଁ, ଉଭୟଙ୍କର ଦାୟିତ୍ୱ, ଉଭୟଙ୍କର ଦାୟିତ୍ୱ। ଗୋଟେ କୋଅପରେଟିଭ ଫେଡରାଲିଜିମରେ ରାଜ୍ୟ ଏବଂ କେନ୍ଦ୍ର ଉଭୟଙ୍କର ଦାୟିତ୍ୱ ହେଉଛି କୋଉ ପ୍ରକାର ଭାବରେ ବାତ୍ୟାକୁ ନିୟନ୍ତ୍ରଣ କରିବେ।
ତା ରାଜ୍ୟ କାହିଁକି ଏକା ଅର୍ଥ ଦଉଛି ଯୋଉ 700?
କାହିଁକି ଦଉଛି ସେ କଥା ରାଜ୍ୟ କରିପାରିବେ। ମୁଁ ଆପଣଙ୍କୁ କହୁଛି ନା, ଅନେକ ଏ ପ୍ରକାର ଯୋଜନା ହେଇଛି।
ହଁ ହଁ
ଯେତେବେଳେ ନିର୍ବାଚନ ସମୟରେ ବି ସରକାର କେତେ ଯୋଜନା ଘୋଷଣା କରିଥିଲେ, କେତେଟା କାର୍ଯ୍ୟକାରୀ ହେଉଛି ଆଜି ଦିନରେ, କେତେଟା କାର୍ଯ୍ୟକାରୀ ହେଉଛି?
ଓକେ,
ତେଣୁ ୟା ପରେ ମଧ୍ୟ ଆମେ ଦେଖିବା ଓଡ଼ିଶା ସରକାରଙ୍କର, ମୁଁ ଏ ହେନ୍ତାଳ ବଣର ଉଦାହରଣ ଦେଲି, ହେନ୍ତାଳ ବଣ ହେଲା ଆଜି ପର୍ଯ୍ୟନ୍ତ 1 କିଲୋମିଟର ହେନ୍ତାଳ ବଣ ଏମାନେ ସୃଷ୍ଟି କରିପାରିଲେ?
ହଁ,
କାହିଁକି ବାହାପିଆ କଥାବାର୍ତ୍ତା କରୁଥିଲେ ଆଗରୁ? ତେଣୁ ଏ ସବୁ କଥାକୁ ଦେଖିଲା ପରେ ଓଡ଼ିଶା ସରକାର ଯାହା କହନ୍ତି ତାହା କରନ୍ତି ନାହିଁ ଏବଂ ଯେଉଁ ପ୍ରକାର ଏ ପ୍ରକାର ଆଖି ଦେଖାଣିଆ ମାନେ କାର୍ଯ୍ୟ କରନ୍ତି ତାହା ବାସ୍ତବରେ ହୁଏ ମଧ୍ୟ ନାହିଁ।
ଓକେ। ମୋ ସହିତ ତୁମ୍ବନାଥ ପଣ୍ଡା ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର ସହିତ ତୁମ୍ବନାଥ ପଣ୍ଡା। ବାସ୍ତବରେ ଯୋଉ ଏମ୍ଓ କରାଗଲା ଏବଂ ପ୍ରାଥମିକ ପର୍ଯ୍ୟାୟ ଯାହା କୁହାଯାଉଛି 763 କୋଟି ଟଙ୍କା ସାଙ୍କସନ୍ କରାଯାଇଛି, ଯାହାକି ଆସନ୍ତା 3 ବର୍ଷ ଭିତରେ 119 କିଲୋମିଟର ଉପକୂଳ ବନ୍ଧର ସୁରକ୍ଷା କାମ କରାଯିବ ଏବଂ ଏଥିପାଇଁ ଯେଉଁ ଏମ୍ଓ ସାଇନ୍ କରାଯାଇଛି ଏନ୍ଆଇଟିଓ ସହ, ଏନ୍ଆଇଟିଓ ଏ ଦିଗରେ ସମସ୍ତ ପ୍ରକାର ଜ୍ଞାନକୌଶଳ, ଡିଜାଇନ୍ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗୀୟ ଯନ୍ତ୍ରୀମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦେବ। ତେବେ ଆପଣ ଏ ଦାୟିତ୍ୱ ଯେଉଁ ନେଇଛନ୍ତି, ବର୍ତ୍ତମାନ ଯେଉଁ ଦାୟିତ୍ୱ ଆରମ୍ଭ କରିଛନ୍ତି କାର୍ଯ୍ୟ ତୁଲେଇବା, ବାସ୍ତବରେ ଭାବୁଛନ୍ତି କେନ୍ଦ୍ର ସରକାର କଲାନି ବୋଲି ଆପଣ ବାଧ୍ୟ ହେଲେ ଏଭଳି ନିଷ୍ପତ୍ତି ନେବା ପାଇଁ, ଯାହାକି ଚର୍ଚ୍ଚା ବର୍ତ୍ତମାନ ହେଉଛି?
ସୁଧାଂଶୁ ବାବୁ, ପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣ ଏଭଳି ଗୋଟେ ଗମ୍ଭୀର ବିଷୟକୁ ଆଜି ଆଲୋଚନା ପାଇଁ ଆଣିଛନ୍ତି। କାହିଁକିନା ଇଏ କେବଳ ଗୁରୁତ୍ୱପୂର୍ଣ୍ଣ ଆମ ରାଜ୍ୟ ପାଇଁ ନୁହଁ, ଇଏ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ। କାହିଁକି ଆପଣ ଦେଖିବେ, ଆଜି କୋଷ୍ଟାଲ ସେଫ୍ଟି, ଉପକୂଳ ସୁରକ୍ଷା ବିଷୟରେ ଆପଣ ଆଲୋଚନା କଲାବେଳେ ଆମ ଦେଶର ଯେତିକି ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ସବୁ ଯାକର ବିଷୟରେ ଚିନ୍ତା କରିବାର ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର। ଓଡ଼ିଶା ତା ଭିତରୁ ବାଦ ପଡ଼ିବନି। ପ୍ରଥମ କଥା ହେଲା, ବର୍ତ୍ତମାନ ଯେଉଁ ଇରାଟିକ୍ କ୍ଲାଇମେଟିକ୍ ଚେଞ୍ଜ ଅଛି, ତାର ପ୍ରଭାବ କିଭଳି ଭାବେ ଆମ ଦେଶରେ ପଡ଼ୁଛି, ସେ ବିଷୟରେ ଷ୍ଟଡି କରିବାର ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର।
ଓକେ,
ଏବଂ ଆଜି ଯାହା କହିଲେ ମୋର ଭାଇ ଭାଜପାର, ଇଏ ଭାରତୀୟ ଜନତା ପାର୍ଟିର ମୁଖପାତ୍ର, କେନ୍ଦ୍ର ସରକାର କ'ଣ କରିବେ ନ କରିବେ, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କରିବାରେ ଓଡ଼ିଶା ରାଜ୍ୟ ସରକାରଙ୍କର ଗଲା 2 ଦଶନ୍ଧି ଧରି ଯେଉଁଭଳି ଭାବେ ଏକ୍ସପର୍ଟାଇଜ ଆସିଯାଇଛି, ଇଏ ଭାରତୀୟ ଜନତା ପାର୍ଟିର ରାଜ୍ୟ ୟୁନିଟ୍ର କିଛି ଆମର ସାର୍ଟିଫିକେଟ୍ ଦରକାର ନାହିଁ, ଆମକୁ ଜାତିସଂଘ, ମିଳିତ ଜାତିସଂଘ ସାର୍ଟିଫିକେଟ୍ ଦେଇଛନ୍ତି। କାହିଁକି? ଯେଭଳି କୃଷ୍ଣ ଜନ୍ମ ହେଇଥିଲେ ଗୋଟେ ଅନ୍ଧାର ରାତିରେ ବିପର୍ଯ୍ୟୟ ବ୍ୟବସ୍ଥା ଚାଲିଥିଲା, ବିଜୁ ଜନତା ଦଳ ସେଭଳି ପରିସ୍ଥିତିରେ ରାଜ୍ୟ ସରକାର ଜନ୍ମ ଏ ସରକାରଙ୍କର ପ୍ରାକୃତିକ ବିପର୍ଯ୍ୟୟକୁ ସଫଳତାର ସହ ମୁକାବିଲା କରିବା ପାଇଁ ଦୀର୍ଘ 2 ଦଶନ୍ଧି ଧରି ଯେତେବେଳେ ଏ ରାଜ୍ୟକୁ ସାହାଯ୍ୟ କରିବା ପାଇଁ ପ୍ରାକୃତିକ ବିପର୍ଯ୍ୟୟ ବେଳେ ପଡ଼ୋଶୀ ରାଜ୍ୟମାନେ ଆସୁଥିଲେ, ଆଜି ପଡ଼ୋଶୀ ରାଜ୍ୟରେ ବିପର୍ଯ୍ୟୟ ହେଲା ବେଳକୁ ଓଡ଼ିଶାର ଯାଇକି ସହାୟତା ଦରକାର ପଡୁଛି। ସେଇ ସ୍ଥିତିକି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣିଦେଇଛନ୍ତି। ଏକ କଥା। ଦ୍ୱିତୀୟ କଥା, ଆପଣ ଦେଖିବେ ଯେ ଆଜି ଯୋଉଟା ଦେଖୁଛନ୍ତି ଆପଣ ଏମଓୟୁ ସାଇନ୍ କରିବା ବିଷୟ, National Institute of Ocean Technology NIOT, NIOT ର ଟେକ୍ନୋଲୋଜି ଆସିଷ୍ଟାନ୍ସ ସହିତ ଇଏ ଆଜି ଏମଓୟୁ ସାଇନ୍ ହେଲା, କିନ୍ତୁ ଆମର ରାଜ୍ୟ ସରକାରଙ୍କର ଅଫିସର ମାନେ ଏ ବାବଦରେ ଯେହେତୁ କେନ୍ଦ୍ର ସରକାରଙ୍କୁ ବାରମ୍ବାର କହିବା ସତ୍ତ୍ୱେ କୌଣସି ସୁଫଳ ମିଳିଲାନି, ଦୀର୍ଘ ଦିନ ଧରି ତାଙ୍କ ସହିତ ଟଚ୍ରେ ଅଛନ୍ତି। କାହିଁକିନା ଇଏ ଗୋଟେ ଅଟୋନମସ୍ ଜାତୀୟ ସ୍ତରର ଅନୁଷ୍ଠାନ। ଏ ଅନୁଷ୍ଠାନ ଯୋଉ ସହାୟତା, ଟେକ୍ନିକାଲ ସହାୟତା ଦେବା କଥା, ତାର ଉପଯୋଗ କରିକି ଆଜି ଆପଣ ଦେଖିବେ ଗଞ୍ଜାମ ଜିଲ୍ଲାର ରାମୟାପାଟଣା ଯୋଉ ନଦୀ ଗର୍ଭରେ ଲୀନ ହେବା ପାଇଁ, ସମୁଦ୍ର ଗର୍ଭରେ ଲୀନ ହେବା ପାଇଁ ବସିଛି, ସେଠି 23 କୋଟି ଟଙ୍କାର ଟେଣ୍ଡର ଫ୍ଲୋଟ୍ ହେଇଗଲାଣି। ଏନ୍ଆଇଓଟି ର
NITO,
ନାଇଁ, National Institute of Ocean Technology, NIOT, ତାର ଟେକ୍ନିକାଲ ଆସିଷ୍ଟାନ୍ସରେ ସେମାନେ ଯୋଉ, କାହିଁକି ନା ନଦୀ ବନ୍ଧ କରିବାକୁ ହେଲେ ଆପଣ ପଥର ବନ୍ଧ କରିବେ, ପଥର ଆଡି ଗୋଟେ କଲେ ନଦୀର ସ୍ରୋତଟାକୁ ଡାଇଭର୍ଟ କରିଦେଇ ପାରିବେ।
Ocean Technology,
ସମୁଦ୍ରରେ ସେଭଳି ନୁହଁ। ସମୁଦ୍ରରେ ଯୋଉ ଗ୍ରୋଏନ୍ସ ଦରକାର, ଯୋଉଭଳି ଟେକ୍ନିକାଲ ସପୋର୍ଟଟା ଏନ୍ଆଇଓଟି ଯୋଉ ଦଉଛି, ଯୋଉଟା ତାକୁ ଅନୁଧ୍ୟାନ କରି କେବଳ ସେତିକି ରହିଯାନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ଆଉ ଦିପଦ ଆଗକୁ ଯାଇକି ଯେମିତି ଜାମ୍ମୁ କାଶ୍ମୀରରେ, ଉତ୍ତରାଖଣ୍ଡରେ ବନ୍ୟା ପରିଚାଳନା କରିବା ପାଇଁ ଫ୍ରାନ୍ସର ଭିନ୍ସି ବୋଲି ଗୋଟେ କମ୍ପାନୀ ସିଏ ଆସି ଆସିଷ୍ଟ କରିଥିଲା, ସେଇ କମ୍ପାନୀର ବି ସହାୟ ଟେକ୍ନିକାଲ ଆସିଷ୍ଟାଣ୍ଟ ଆମ ରାଜ୍ୟ ସରକାର, ରାଜ୍ୟ ପ୍ରଶାସନ ନେଉଛି। କେବଳ ରାଜ୍ୟ ସରକାର ବିପର୍ଯ୍ୟୟ ପରିଚାଳନାରେ ଦେଶରେ ନମ୍ବର 1 ହେଇଯାଇନି ଖାଲି କଥାବାର୍ତ୍ତା କରିକି, ଯାହା ଭାଜପାର ଏଠି ମୁଖପାତ୍ର କହୁଥିଲେ। ଆମେ ଟେକ୍ନିକାଲି ଭିତରକୁ ଯାଇକି କେନ୍ଦ୍ର ସରକାରକୁ କେତେ ଦିନ ଅପେକ୍ଷା କରିବୁ? କେନ୍ଦ୍ର ସରକାର ଯେତେବେଳେ ପ୍ରଥମ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଆମକୁ ସର୍ଟ ଟର୍ମ ଆସିଷ୍ଟାନ୍ସ ଦରକାର ନାହିଁ, କୌଣସି ମୁଖ୍ୟମନ୍ତ୍ରୀ କହିନଥିଲେ। ନବୀନ ପଟ୍ଟନାୟକ ସେଇ ମୁଖ୍ୟମନ୍ତ୍ରୀ ଯିଏ କହିଥିଲେ ପ୍ରଧାନମନ୍ତ୍ରୀଙ୍କୁ ଏୟାରପୋର୍ଟରେ ୟାସ୍ ବାତ୍ୟା ସମୟରେ ଯେ ଆମକୁ ସହାୟତା 500 300 କୋଟି ଦରକାର ନାହିଁ, ସମଗ୍ର ଦେଶର ଆମ ରାଜ୍ୟର ବାତ୍ୟା ନିରୋଧକ ଯୋଉ ପ୍ରାକୃତିକ ଭିତ୍ତିଭୂମି ଦରକାର। ଆପଣ ଆଜି ପର୍ଯ୍ୟନ୍ତ ଇଲେକ୍ଟ୍ରିକ କେବଲିଂ କରିପାରିଲେ? ଓଡ଼ିଶାକୁ ଯୋଉ ସହାୟତା ଦେବା କଥା ଦେଇପାରିଲେ? ସେ 10 ବର୍ଷ ହେଲା ସେ ପ୍ରପୋଜାଲ ଯାଇଛି, ଫାଇଲିଂଠୁ ସେ ପ୍ରପୋଜାଲ ପଡି ରହିଛି କେନ୍ଦ୍ର ସରକାରଙ୍କ ପାଖରେ। ଆଜି ଆପଣ କହୁଛନ୍ତି ଯେ କେନ୍ଦ୍ର ସରକାରଙ୍କ ଦାୟିତ୍ୱ, ଆମେ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ଅଛି ନ ଅଛି ସେ ବିଷୟ ତାଙ୍କେ ଚିନ୍ତା କରନ୍ତୁ, କିନ୍ତୁ ରାଜ୍ୟର ବିପର୍ଯ୍ୟୟ ମୁକାବିଲା କରିବା ପାଇଁ ଯୋଉ ପ୍ରତିବଦ୍ଧତା ସହିତ ଆମ ରାଜ୍ୟ ସରକାର କାମ କରୁଛି, ତାର ପ୍ରଥମ ଉଦାହରଣ ଆପଣ ଦେଖିଲେ, ଯଦିଓ କାମ ଆଗକୁ ପଳେଇଗଲାଣି। ଏଇ ଯୋଉ ଉପକୂଳବର୍ତ୍ତୀ 6ଟା 7ଟା ଜିଲ୍ଲାରେ କିଭଳି ଭାବେ ଏନ୍ଆଇଓଟିର ଯୋଉ ଟେକ୍ନିକାଲ ଆସିଷ୍ଟାନ୍ସ ସହିତ ଯୋଉ ଡିଜାଇନ କରାଯିବ, ଆମ ଅଫିସର ମାନେ ବାରମ୍ବାର ଲଗାତାର ସେମାନଙ୍କ ସହିତ ଟଚ୍ରେ ରହିକି, ଭିନ୍ସି ସହିତ ଟଚ୍ରେ ରହିକି, ସେମାନଙ୍କ ସିଷ୍ଟର କନସର୍ନ ଆଉ ଗୋଟେ ଟେରି ଆର୍ମି ବୋଲି ସେମାନଙ୍କ ସହିତ ଟଚ୍ରେ ରହିକି କିଭଳି ଆମର ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରାଯିବ କୋଷ୍ଟାଲ ବେଲ୍ଟରେ, ସେଇଟା କରାଯାଉଛି। ଏବଂ ତା ସହିତ ଯୋଉଟା କେନ୍ଦ୍ର ସରକାରଙ୍କ ମୌଳିକ ଦାୟିତ୍ୱ, ସେ ଦାୟିତ୍ୱ ଭୁଲି ଯାଇଛନ୍ତି। ଆଜି କେବଳ ଷ୍ଟଡି କରିଛନ୍ତି କେନ୍ଦ୍ର ସରକାର, ଯଦି ଗୋଟାଏ ଫୁଟ ଉଚ୍ଚତା ପାଣି 10 ବର୍ଷ ଭିତରେ ଯଦି ଯୋଉ ଭଳିଆ ଆଇସ୍ ମେଲ୍ଟିଂ ହଉଛି, ଇରାଟିକ୍ ଚେଞ୍ଜ ହଉଛି, କ୍ଲାଇମେଟର ଚେଞ୍ଜ, ଯଦି ଗୋଟେ ଫୁଟ ଉଚେ କେତେ ଅଞ୍ଚଳ ଭାରତବର୍ଷର ସମୁଦ୍ର ଗର୍ଭରେ ଲୀନ ହବ? ଇଏ ଓଡ଼ିଶାର ସମସ୍ୟା ନୁହଁ। ଓଡ଼ିଶା କଣ ଦେଶରୁ ବାହାର? ଓଡ଼ିଶାର ସମସ୍ୟା ସହିତ ଦେଶର ବିଷୟରେ ଚିନ୍ତା କରିବାର କେନ୍ଦ୍ର ସରକାରଙ୍କ ଦାୟିତ୍ୱ ନାହିଁ? ହେନ୍ତାଳ ବନ ବିଷୟ କହୁଛନ୍ତି, ଆପଣଙ୍କ ପରା 10 ବର୍ଷ ଏକ୍ସପର୍ଟ ମାନେ କହିଲେଣି 10 ବର୍ଷ ଭିତରେ 2 ଫୁଟ ପାଣି ସମୁଦ୍ର ଉପରକୁ ଉଠି ଯାଇପାରେ ବୋଲିକି। ତାହେଲେ କେତେ ଅଞ୍ଚଳ, ଯେମିତି ମେରାଇନ୍ ଡ୍ରାଇଭରେ ଆପଣ ବମ୍ବେରେ ହେଇଛି, ଯେମିତି ପଣ୍ଡିଚେରୀ ସହରକୁ ରକ୍ଷା କରିବା ପାଇଁ ବୋଲିକିରି ଏନ୍ଆଇଓଟିର ଟେକ୍ନିକାଲ ଆସିଷ୍ଟାନ୍ସ ନେଇ କରାଯାଇଛି, ଓଡ଼ିଶା ବିଷୟରେ ଚିନ୍ତା କରିବାର କେନ୍ଦ୍ର ସରକାରଙ୍କ ଦାୟିତ୍ୱ ନାହିଁ? ତେଣୁ ଆଜି ହେନ୍ତାଳ ବନ ବିଷୟ କହିକି ନିଜର ମୁଣ୍ଡରୁ ଦୋଷ ଚଟାଇବା ପାଇଁ ଯୋଉ କରୁଛନ୍ତି, ଆମେ ତଥାପି କିଛି କହୁନୁ। କାଲି ଗୋଟେ ଚ୍ୟାନେଲରେ ଆମର ଭାଜପାର ବନ୍ଧୁ କହୁଥିଲେ ସ୍ୱାସ୍ଥ୍ୟ ସେବା ବିଷୟ, we are the front runner. ଆଜି ନୀତି ଆୟୋଗ ଆପଣ ଦେଖିବେ ଓଡ଼ିଶାକୁ ଫ୍ରଣ୍ଟ ରନର ବୋଲି କହିଛି, and Odisha is discharging its duty as the front runner in all aspects. ସବୁ କ୍ଷେତ୍ରରେ ଫ୍ରଣ୍ଟ ରନର ହେଇକି କରିବାର ଟ୍ରାନ୍ସଫର୍ମେସନର ଯୋଉ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, ତାକୁ ଆଉ ଗୋଟେ ଉଦାହରଣ ହେଲା ଇଏ ଯେ ଉପକୂଳ ସୁରକ୍ଷା କରିବା ପାଇଁ ଯାହା ଆବଶ୍ୟକ ଆମେ କରିବୁ। କେନ୍ଦ୍ର ସରକାର କରନ୍ତୁ ନ କରନ୍ତୁ ଆମର କିଛି କହିବାର ନାହିଁ, କିନ୍ତୁ ତାଙ୍କ ଦାୟିତ୍ୱ ତାଙ୍କେ ଭୁଲିଗଲେ। ଇତିହାସ କ୍ଷମା ଦେବ ନାହିଁ। ଯୋଉଥିପାଇଁ ବାରମ୍ବାର ଲୋକେ ଆମକୁ ଆସ୍ଥା ସ୍ଥାପନ କରୁଛନ୍ତି। ଆମେ ପ୍ରତିବଦ୍ଧତାର ସହିତ ସମସ୍ତ କାର୍ଯ୍ୟ ସମାପନ କରିବୁ ଏବଂ ସମୟ ଭିତରେ କରିବୁ, ଯାହାର ପ୍ରଥମ ଉଦାହରଣ 23 କୋଟି ଟଙ୍କା ଟେଣ୍ଡର କମ୍ପ୍ଲିଟ ହେଇଯାଇଛି ରାମୟାପାଟଣାରେ। ଆପଣ ସାନ ଆର୍ଜିପଲ୍ଲୀ ପୋଡ଼ମପେଟା ଗାଁକୁ ଦେଖିବେ ସେଇ ଅବସ୍ଥା, କେନ୍ଦ୍ରାପଡ଼ାର ରୁଣୀ ଅଞ୍ଚଳକୁ ସେଇ ଅବସ୍ଥା, ସେଇ କାମ ଆଗେଇ ନେଇଗଲାଣି ରାଜ୍ୟ ସରକାର। ଆଜି କହୁଛନ୍ତି କଣ ନା ହେନ୍ତାଳ ବନ। ଆମେ ହେନ୍ତାଳ ବନରେ ନାହୁଁ।
ଆମେ ଉପକୂଳ ସୁରକ୍ଷା କରିବା ପାଇଁ ଯୋଉ ପ୍ରାଚୀର ଦରକାର, ଯୋଉ ସି ଗ୍ରଏନ୍ସ ଦରକାର, ସବୁ କାର୍ଯ୍ୟରେ ଟେକ୍ନିକାଲି ଆମେ ଆଗକୁ ପଳେଇ ଗଲୁଣି। ଆପଣ ଦେଖିବେ, ଅତି ଶୀଘ୍ର କେନ୍ଦ୍ର ସରକାର ଫଲୋ କରିପାରନ୍ତି ରାଜ୍ୟ ସରକାରଙ୍କୁ। ଆମେ ତାଙ୍କର ସହାୟତାକୁ ନ ଜଗିକି ଆମେ କାମ ଆମେ କରିଦେଇ ପାରୁଛୁ।
ଓକେ।
ଆଜ୍ଞା, ହେନ୍ତାଳ ବଣ କଥା କେନ୍ଦ୍ର ସରକାର କହିଥିଲେ କି?
ହଁ
ଏଇ ରାଜ୍ୟ ସରକାର କହିଥିଲେ ନା? ସେତେବେଳେ କ'ଣ ଅଫିମ ଖାଇକିରି କଥା କହିଥିଲେ? ସେତିକି କମ ସେ କମ ତାଙ୍କର ନଥିଲା ଯେ 2 ଫୁଟ ବଢିବ କି 4 ଫୁଟ ବଢିବ। ହେନ୍ତାଳ ବଣ କଥା ରାଜ୍ୟ ସରକାର କହିଥିଲେ। ଏବଂ ଆଉ ଗୋଟେ କଥା ମୁଁ କହୁଛି, ଯୋଉ କଥା କୋଷ୍ଟାଲ ହାଇୱେ କଥା ଆସିଲା, 480 କିଲୋମିଟର କୋଷ୍ଟାଲ ହାଇୱେ, ଯୋଉଟା ଆଜି ବିପର୍ଯ୍ୟୟକୁ ସମ୍ଭାଳିବା ପାଇଁ, ବିପର୍ଯ୍ୟୟକୁ ଅଟକେଇବା ପାଇଁ ଗୋଟେ ମୁଖ୍ୟ ଆଧାର ହେଇଥାନ୍ତା, ତାକୁ ମଧ୍ୟ ଆଜି ଏମାନେ କାଳେ କେନ୍ଦ୍ର ସରକାର ନେଇଯିବେ କ୍ରେଡିଟ୍, ସେ କାରଣରୁ ଯେଉଁ ପ୍ରକାର ଭାବରେ ଜମିକୁ ଅଧିଗ୍ରହଣ କରିକି ଦେବା କଥା, ଯାହା ରାଜ୍ୟ ସରକାରଙ୍କର ଦାୟିତ୍ୱ, ଆଜି ମଧ୍ୟ ତାହା କରୁନାହାନ୍ତି। ବିଭିନ୍ନ ସମୟରେ କୌଣସି ନା କୌଣସି ବାହାନା କରିକିରି ସେ କାମକୁ ଅଟକେଇବାର କାମ ଯଦି କିଏ କରୁଛି, ରାଜ୍ୟ ସରକାର କରୁଛନ୍ତି। ଏବଂ ରାଜ୍ୟ ସରକାର ଯଦି ଏ କାମକୁ ଅଟକଉଛନ୍ତି, ଓଡ଼ିଶା ବିରୋଧୀ କି ନାହିଁ? ଯଦି କୋଷ୍ଟାଲ ହାଇୱେ ହବ, ଆଜି ଯଦି ସେମାନେ ପ୍ରାକୃତିକ ବିପର୍ଯ୍ୟୟକୁ ଅଟକେଇ ପାରିବ, ଯଦି ସେ ଅଞ୍ଚଳର ଆର୍ଥିକ ମାନଦଣ୍ଡ ବଢ଼ିବ, ତାହେଲେ ରାଜ୍ୟ ସରକାରଙ୍କ ଅସୁବିଧା କୋଉ ଜାଗାରେ ରହୁଛି? କାହିଁକି ସେ କାର୍ଯ୍ୟକୁ କରିବା ପାଇଁ ସହଯୋଗ କରୁନାହାନ୍ତି? କୋଅପରେଟିଭ ଫେଡେରାଲିଜିମରେ ପ୍ରଜାତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ରାଜ୍ୟ ସରକାରଙ୍କର ଯେଉଁ ପ୍ରକାର ସହଯୋଗର ଆବଶ୍ୟକତା ଅଛି, କାହିଁକି କରୁନାହାନ୍ତି? ଆଜି ମଧ୍ୟ ଯେଉଁ ପ୍ରକାର ଭାବରେ ଏଇ କୋଷ୍ଟାଲ ଅଞ୍ଚଳରେ ସମସ୍ତ ଘର ପକ୍କା ଘର କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଘର ଦିଆଯାଇଛି, ତାକୁ ମଧ୍ୟ ଠିକରେ କାହିଁକି କରୁନାହାନ୍ତି? ୟା ପୂର୍ବରୁ ମଧ୍ୟ ଗୟା ପ୍ରସାଦ କମିଟି ଆସିକିରି ଓଡ଼ିଶାର ଏଇ କୋଷ୍ଟାଲ ଅଞ୍ଚଳ ବୁଲିକିରି ରାଜ୍ୟ ସରକାରଙ୍କ ପାଖରେ ରିପୋର୍ଟ ଦେଇକିରି ଯାଇଛି ଯେ ଏମାନେ ସମ୍ପୂର୍ଣ୍ଣ ଭାବରେ ଲୁଟିକିରି ଖାଇଛନ୍ତି।
ଟପିକ ଟପିକ ଟପିକ।
ଯାହା ବାତ୍ୟା ପ୍ରଭାବିତ ଅଞ୍ଚଳ ପାଇଁ ଆବଶ୍ୟକ ଥିଲା, ସେ ଆବଶ୍ୟକକୁ ଆଜି ଏମାନେ ଅଟକେଇଛନ୍ତି। ବାତ୍ୟାକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ଯାହା ଯୋଜନା କରୁଛନ୍ତି, ଏମାନେ କୌଣସି ନା କୌଣସି ବାହାନା ଦେଖେଇକି ତାକୁ ଅଟକେଉଛନ୍ତି।
ଦେଖନ୍ତୁ, ଇଏ ଆମର ବିରଞ୍ଚି ଭାଇ ଯୋଉ ପ୍ରଶ୍ନ ଉତ୍ଥାପନ କଲେ ଯେ ପ୍ରଥମେ ତ କହିଥିଲେ ରାଜ୍ୟ ସରକାରଙ୍କ ନିୟତ, ତାପରେ କହିବା କରିବା ଭିତରେ ଏବେ କୋଷ୍ଟାଲ ହାଇୱେ ବିଷୟ କହୁଛନ୍ତି।
ହଁ
ଫେଡେରାଲ ଷ୍ଟ୍ରକ୍ଚରରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଯୋଉ ମିଳିତ ସହଯୋଗରେ ସବୁ କାର୍ଯ୍ୟ ହେବା କଥା, ସେ କାର୍ଯ୍ୟ କରିବା ପାଇଁ କିଛି ଜାଗାରେ ସେ ଭୁଲି ଯାଉଛନ୍ତି। ଯୋଉଟା ସିଲେକ୍ଟିଭ, ଯୋଉଟା ତାଙ୍କର ଆବଶ୍ୟକତା, ସେଇ ବିଷୟରେ ଏମ୍ଫାସିସ୍ ଦଉଛନ୍ତି। ମତେ ଗୋଟେ ଜିନିଷ କୁହନ୍ତୁ, ଯେତେବେଳେ ୟାସ୍ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଆମକୁ ଲଙ୍ଗ ଟର୍ମ ଆସିଷ୍ଟାନ୍ସ ଦରକାର, ତା ବାବଦରେ ସେବୁଠୁ ଆଜି ଯାକେ କେନ୍ଦ୍ର ସରକାର କଣ କରିଛନ୍ତି? ହେନ୍ତାଳ ବନ ବିଷୟ କହିଲେ, ହେନ୍ତାଳ ବନ ବିଷୟ ଆମର ଏଫରେଷ୍ଟେସନ ବହୁତ ଜାଗାରେ ହେଇଛି, କିନ୍ତୁ ହେନ୍ତାଳ ବନଠୁ ଯଥେଷ୍ଟ ଆଗକୁ ଯାଇକି କେବଳ ହେନ୍ତାଳ ବନରେ ପୋଡ଼ମପଟା, ରାମାୟପାଟଣା, ସାନ ଆର୍ଜିପଲ୍ଲୀ ଗାଁକୁ ରକ୍ଷା କରିହବନି ଆଜ୍ଞା। ସେଠି ହେନ୍ତାଳ ବନରେ ଯଦି ରକ୍ଷା କରିବା, ଟେକ୍ନିକାଲ ଲୋକଙ୍କୁ ଆପଣ ପଚାରନ୍ତୁ, ହେନ୍ତାଳ ବନ ଲଗେଇକି କୋଉ ଗାଁକୁ ଆପଣ ରକ୍ଷା କରିପାରିବେ? ହେନ୍ତାଳ ବନ ଏଣ୍ଟାୟାର କୋଷ୍ଟାଲ ବେଲ୍ଟରେ ଗୋଟେ ଜଙ୍ଗଲ ସୃଷ୍ଟି କରିବା ପାଇଁ କରାହେଇଥିଲା, କିନ୍ତୁ ଯୋଉ ଗାଁ ଯାକ ସମୁଦ୍ର ସମୁଦ୍ର ଚାଲିଛି ସେ କାମ, ଆପଣ ଦେଖନ୍ତୁ, ସେ କାର୍ଯ୍ୟ ଚାଲିଛି।
ଆରେ କାହିଁ କଲନି? ଯାହା କହିଲ ତାକୁ କଲନି କାହିଁକି? କୋଉଠି ଚାଲିଛି ମତେ କହିଲ? ଆରେ ଚାଲିଛି, ବେକାର ମିଛ କଥା କହୁଛ, ଲୋକ ଦେଖୁଛନ୍ତି।
କିନ୍ତୁ ସି ଗ୍ରଏନ୍ସ ଯୋଉଟା ଆପଣଙ୍କର ସାମୁଦ୍ରିକ ତଟବର୍ତ୍ତୀ ଗାଁ ଯାକ ଆଜି ସିଫ୍ଟିଂ କରାହେଲାଣି ଆଜ୍ଞା। ଆପଣ ଖବର ରଖିଛନ୍ତି ପୋଡ଼ମପେଟା, ରାମାୟପାଟଣା, ସାନ ଆର୍ଜିପଲ୍ଲୀ ଗାଁର ପରିସ୍ଥିତି କଣ ହେଇଛି ସମୁଦ୍ର ଗର୍ଭରେ? ଆପଣ କେନ୍ଦ୍ର ସରକାରଙ୍କର ଆପଣ ଏଜେନ୍ସି ମାନେ ଦେଖୁନାହାନ୍ତି? ଘର ସିଫ୍ଟ ପଳେଇଗଲାଣି ସମୁଦ୍ର ଗର୍ଭକୁ। ସେଠି ଆଜ୍ଞା ହେନ୍ତାଳ ବନ ଲଗେଇଲେ ହବ? ସେଠି ଯାହା ଦରକାର National Institute of Ocean Technology technical assistance ସହିତ ସେମାନଙ୍କ ସହଯୋଗରେ ଆମେ କାର୍ଯ୍ୟ କରିବା ପାଇଁ ଆଗଭର ହେଇଛୁ। ଆମେ କାହାକୁ ନିନ୍ଦା କରୁନାହୁଁ ବା ଆମେ ଦୋଷ ଦଉନାହୁଁ। ଆମେ ଆମ ଦାୟିତ୍ୱ ପ୍ରତିବଦ୍ଧତାର ସହିତ ରାଜ୍ୟ ସରକାର ଯୋଉ କରିବା କଥା ସେ କାମରେ ଆମେ ଅଗ୍ରସର ହଉଛୁ। ଆମର ରାଜନୈତିକ କିଛି ଏଥିରେ ଆସ୍ପର୍ଦ୍ଧା ନାହିଁ କି ରାଜନୈତିକ ଆଶା ରଖି ଆମେ କିଛି କରୁନୁ।
ଓକେ ଓକେ। ଅମିୟ ପଟ୍ଟନାୟକ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର ଅମିୟ ପଟ୍ଟନାୟକ। ବାସ୍ତବରେ ଏଇ ଯୋଉ କୁହାଯାଉଛି ତଟ ସୁରକ୍ଷା ଏବଂ ଲୁଣିବନ୍ଧ ସୁଦୃଢ଼ୀକରଣ କାର୍ଯ୍ୟ, ବାସ୍ତବରେ ଯଦିଓ ରାଜ୍ୟ ସରକାର କହୁଛନ୍ତି ସେମାନେ ଏ କାର୍ଯ୍ୟ ହାତକୁ ନେଇଛନ୍ତି, ବର୍ତ୍ତମାନ କେନ୍ଦ୍ର ସରକାର ତାକୁ ଗୁରୁତ୍ୱ ଦେଲେନି ବା ତାକୁ ବିଚାରକୁ ନେଲେ ନାହିଁ, ତେଣୁ ରାଜ୍ୟ ସରକାର ନିଜସ୍ୱ କାର୍ଯ୍ୟ ଭାବେ କାର୍ଯ୍ୟ କରୁଛନ୍ତି। ବାସ୍ତବରେ ଏଇ ଯୋଉ ସୁରକ୍ଷା ଦାୟିତ୍ୱ, ଉପକୂଳ ସୁରକ୍ଷା ଦାୟିତ୍ୱ ବାସ୍ତବରେ କାହା କାର୍ଯ୍ୟ?
ଉପକୂଳ ସୁରକ୍ଷା ଦାୟିତ୍ୱ ଉଭୟ ସରକାରଙ୍କର। ସଂଘୀୟ ବ୍ୟବସ୍ଥାରେ ଦୁଇଟି ଯାକ ସରକାର, କେନ୍ଦ୍ର ଏବଂ ରାଜ୍ୟ, ଅତ୍ୟନ୍ତ ଭାବରେ ଗୁରୁତ୍ୱପୂର୍ଣ୍ଣ ଭାବରେ ଏ କଥାକୁ କାର୍ଯ୍ୟକାରୀ କରିବା ଦରକାର।
ହଁ
କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେଉଁ ଉପକୂଳବର୍ତ୍ତୀ ଯେଉଁ ରହିଲା 6ଟି ଜିଲ୍ଲା, ଆମେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଆପଣଙ୍କର ଗଞ୍ଜାମ, ଇଏ 6ଟି ଜିଲ୍ଲାର ସାଧାରଣ ଲୋକମାନେ ଯେଉଁଭଳି ଭାବରେ ଦୁର୍ଦ୍ଦଶା ଭିତରେ ରହିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟରେ NDRF ଏବଂ SDRF ନର୍ମରେ ଯେଉଁ ଟଙ୍କା ସବୁ ଆସେ, ଏପର୍ଯ୍ୟନ୍ତ ସେ ଟଙ୍କା ମଧ୍ୟ ସଠିକ୍ ଭାବରେ ବଣ୍ଟାଯାଇ ନାହିଁ।
ହୁଁ ହୁଁ
ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟିଏ ଘରଟିଏ ମଧ୍ୟ ଏପର୍ଯ୍ୟନ୍ତ ଆବାସ ଯୋଜନାରେ ଗୋଟିଏ ଘର ଖଣ୍ଡେ ମଧ୍ୟ ପାଇବାକୁ ସକ୍ଷମ ହେଲେ ନାହିଁ।
ତେଣୁ ଆପଣଙ୍କୁ ସେଥିପାଇଁ କେନ୍ଦ୍ର ରାଜ୍ୟକୁ ସହାୟତା ଦେଲା ନାହିଁ, ଯଦିଓ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ଦାବି କରିଥିଲେ କେନ୍ଦ୍ର ନିକଟରେ।
ସେ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ନାଇଁ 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 ନାଇଁ, ଶୁଣନ୍ତୁ, ମୁଁ ଶୁଣନ୍ତୁ, ଗୋଟେ ଭେଳିକି ଦେଖେଇବା ପାଇଁ, ଲୋକଙ୍କୁ ପୁଣି ଭୂତେଇବା ପାଇଁ ଏବଂ ଭୁଲେଇ ଦେବା ପାଇଁ ଆଗାମୀ ନିର୍ବାଚନ ଆଉ ରହିଲା ଖୁବ୍ କମ୍ ଦିନ ଏବଂ ବିଜେଡ଼ି ସରକାର ରାଜ୍ୟରେ ଚତୁରତାର ସହିତ ଲୋକଙ୍କୁ ଚକମା ଦେଖାଏ। ଇଏ ଗୋଟିଏ 763 କୋଟି ଟଙ୍କାର ଗୋଟେ ଭଲ ଚକମା, ଇଏ କାର୍ଯ୍ୟକାରୀ ହେବ ନାହିଁ। ଯଦି କାର୍ଯ୍ୟକାରୀ ହେଇଥାନ୍ତା, ଏବେ ଲୁଣାବନ୍ଧ ସୁଦୃଢ଼ୀକରଣ ଏବଂ ଯେଉଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ଗୁଡ଼ିକର ସୁରକ୍ଷା ଏବଂ ଲୁଣାବନ୍ଧର ଯେଉଁ ସୁଦୃଢ଼ୀକରଣ କରାଯିବା କଥା, ମୁଁ ବର୍ତ୍ତମାନ ଗୋଟିଏ ଉଦାହରଣ ଦେବି, ଆପଣ ସେଇଥିରୁ ଜାଣିଦେବେ। ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକ, ଅସ୍ତରଙ୍ଗ ବ୍ଲକ ଲୁଣାବନ୍ଧ ନାଁରେ କୋଟି କୋଟି ଟଙ୍କା ହଡ଼ପ କରି ଏ ରାଜ୍ୟ ସରକାର କରିଛନ୍ତି କ'ଣ ନା ମନ୍ତ୍ରୀ, ଯନ୍ତ୍ରୀ, ଠିକାଦାର, ବିଜେଡ଼ି କର୍ମୀ ବେଶ ଭଲରେ ଅଛନ୍ତି। କିନ୍ତୁ ଯେଉଁ ତଳିଆ ଅଞ୍ଚଳରୁ, ଲୁଣା ଅଞ୍ଚଳରୁ ଯେଉଁ ପାଣି ଯେଉଁଭଳି ଭାବରେ ଲୋକ ମାନେ ହଜାର ହଜାର ହେକ୍ଟର ଜମି ପାଣି ମାଡ଼ି ଯାଉଛି, ଲୁଣା ପାଣି ମାଡ଼ି ଯାଉଛି, ତାର ସୁରକ୍ଷିତ ପାଇଁ ଲୁଣା ବନ୍ଧ କରାଯାଇଥିଲା ପରା। ସେ ଲୁଣା ବନ୍ଧ କୁଆଡ଼େ ଗଲା? ସେ ଲୁଣା ବନ୍ଧରେ କେତେ ଟଙ୍କା ଖର୍ଚ୍ଚ ହେଇଛି ଆଗ କୁହନ୍ତୁ, ତାପରେ ହିସାବ ଦେବେ। 763 କୋଟି ଟଙ୍କାର ରାଜ୍ୟରେ କ'ଣ ପ୍ରଗତି କରିବା ପାଇଁ, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ କ'ଣ କରିବା ପାଇଁ ରଖିଛନ୍ତି। ଆମେ ବାରମ୍ବାର ଯାଇକରି ଦାବି କରୁଛୁ ଏବଂ କହୁଛୁ ମଧ୍ୟ ଏହାର ତଦନ୍ତ କରାଯାଉ। ଖାଲି ଗୋଟିଏ ପରେ ଗୋଟିଏ ଯୋଜନା, ଗୋଟିଏ କାଳିଆ ଯୋଜନା ସରିଗଲା, ଗୋଟେ ବଳିଆ ଯୋଜନା ସରିଗଲା, ଏପଟେ ପୁଣି ଆସିଗଲା 763 କୋଟି ଟଙ୍କା ବିନିଯୋଗରେ ବୁଝାମଣା ହେଇଗଲା ଏବଂ ଚୁକ୍ତି ସ୍ୱାକ୍ଷର ହେଇଗଲା। ସେଇ ଟଙ୍କାରେ ବର୍ତ୍ତମାନ ପୁଣି ନିର୍ବାଚନ ଜିତିବା ପାଇଁ ଅନ୍ୟ ଏକ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହେବ ପ୍ରାଥମିକ ସ୍ତରରେ। ଇଏ ହେଉଛି କ'ଣ ଆମର ବିକାଶର ଚିନ୍ତାଧାରା ଏବଂ ସମୁଦ୍ର ତଟର ସୁରକ୍ଷା ଏବଂ ଲୁଣାବନ୍ଧର ସୁଦୃଢ଼ୀକରଣ। ତେଣୁ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ଚିନ୍ତାଧାରା କରୁଛନ୍ତି, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ଲୋକଙ୍କର ସୁରକ୍ଷା ଏବଂ ପାରିପାର୍ଶ୍ୱିକ ସ୍ଥିତି ଏବଂ ପରିବେଶ ସୁରକ୍ଷା, ସେ ଯେଉଁ ହେନ୍ତାଳ ବଣ, ହେନ୍ତାଳ ବଣ କଥା ବର୍ତ୍ତମାନ କେଉଁ ଅବସ୍ଥାରେ ପହଞ୍ଚିଛି, ହେନ୍ତାଳ ବଣ କଥା କେଉଁ ଅବସ୍ଥାରେ ପହଞ୍ଚିଛି, ତାର ସୁରକ୍ଷା ତ ହେଇଥାନ୍ତା, ତ କିଏ ଜଗୁଛି? ସେମିତି ବନ ବିଭାଗରୁ କୋଟି କୋଟି ଟଙ୍କାର ହଡ଼ପ ଚାଲିଛି। ତେଣୁ ମୋଟାମୋଟି ଉପରେ ଆମେ ଯାହା କହିବାକୁ ଗଲେ, ଏ ଯେଉଁ ପ୍ରକଳ୍ପଟି କାର୍ଯ୍ୟକାରୀ କରାଯିବ, ଯେଉଁ ଚୁକ୍ତି କରାଯାଉଛି, ଏଇଟା ବାସ୍ତବ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ଗୋଟେ ଭେଳିକି ବାରମ୍ବାର, କିନ୍ତୁ ଏ କାର୍ଯ୍ୟକାରୀ କରାଯାଉ ନାହିଁ ସଠିକ୍ ଭାବରେ।
ଓକେ,
କାହିଁକିନା ସାଧାରଣ ଲୋକ କହିବେ, ସାଧାରଣ ଲୋକଙ୍କ ସ୍ୱର ଏଇଟା।
ହଁ,
ଶୁଣନ୍ତୁ, ମୁଁ ଗୋଟେ କ୍ୱିକ୍ ଖାଲି କ୍ଲାରିଫିକେସନ ଦଉଛି ଯାହା ଅମିୟ ବାବୁ କହିଲେ। ସେ କାହିଁକିନା ବିରୋଧୀ ଦଳରେ ଅଛନ୍ତି, ବିରୋଧୀ ଦଳର ସମାଲୋଚନା କରିବା ତାଙ୍କ ଧର୍ମ, ତେଣୁକରି ସେ ସମାଲୋଚନା କରିପାରିବେ, କିଛି ଅସୁବିଧା ନାହିଁ। ଗଠନମୂଳକ ହେଲେ ଟିକେ ଭଲ ହେଇଥାନ୍ତା ଟିକେ। କିନ୍ତୁ ସିଏ ଯୋଉ ପଏଣ୍ଟ ରେଜ୍ କଲେ, ନାଇଁ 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 ନାଇଁ,
ଗୋଟେ ମିନିଟ୍, ସରକାରୀ ଦଳ ମଧ୍ୟ ସତ୍ୟ କହିବା କଥା, ମିଛ କହିବାର ଧର୍ମ ଆପଣଙ୍କର ନ ହଉ।
ଶୁଣନ୍ତୁ ଶୁଣନ୍ତୁ, ନଦୀ ବନ୍ଧ ଭଳିଆ ଇଏ ନୁହଁ। ହେନ୍ତାଳ ବନ ବିଷୟ କହିଲେ ମୁଁ ସ୍ୱୀକାର କରୁଛି, ହେନ୍ତାଳ ବନ ଯୋଉ ଜାଗାରେ ହେବା କଥା ସେଇ ଜାଗାରେ ହଉଛି।
ଲୁଣାବନ୍ଧର ସୁରକ୍ଷା ହେଉଛି ପରା, ନାଇଁ ଲୁଣାବନ୍ଧର ସୁରକ୍ଷା ସେଇ ବିଭିନ୍ନ ଆଳରେ, ବିଭିନ୍ନ ଆଳ।
କିନ୍ତୁ ଏଇଟା ଆଜି ଯୋଉ ଟପିକଟା ଉପକୂଳ ସୁରକ୍ଷା, ନାଇଁ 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 ନାଇଁ, ବିଭିନ୍ନ ଆଳରେ ନାହିଁ।
ଶୁଣନ୍ତୁ, ଗୋଟିଏ ଯୋଜନା
763 କୋଟି ଟଙ୍କା ବଜେଟରୀ ଆଲୋକେସନ, ଏଇଟା ଆଲଟମେଣ୍ଟ ନାହିଁ, ବଜେଟରୀ ଆଲୋକେସନ ହେଇଗଲାଣି, ବଜେଟରେ ରଖାଯାଇଛି ଏବଂ 23 କୋଟି ଟଙ୍କା ଟେଣ୍ଡର ହେଇଗଲାଣି।
ଆଲୋକେସନ କେମିତି ହେଲା? ବଜେଟରେ ରଖାଯାଇଛି ଯେ
ଏଇଟା ସତ୍ୟ କି ମିଛ ଆପଣ ବୁଝନ୍ତୁ।
ନା ଟେଣ୍ଡର ହେଇପାରିଥାଏ, କିନ୍ତୁ ସେ ଟଙ୍କା କ'ଣ କରାଯିବ?
ଏବଂ ଇଏ ଆଜି ଏମଓୟୁ ସାଇନ୍ ହେଲା, ଏମଓୟୁ ସାଇନ୍ ହେଲା, ଯୋଉ ଟେକ୍ନିକାଲ ଆସିଷ୍ଟାଣ୍ଟ ଯୋଉ ସହଯୋଗ କରିବ ଏନ୍ଆଇଓଟି, ତାର ସହଯୋଗରେ ଯୋଉ ଆପଣ କାହିଁ ନଦୀ ବନ୍ଧ ଭଳିଆ ଇଏ ସମୁଦ୍ରରେ ବନ୍ଧ ବାନ୍ଧିଲେ ରହିବନି ଆଜ୍ଞା। ୟାକୁ ଯୋଉ ଭଳିଆ ଆପଣ ଦେଖିଥିବେ ପଣ୍ଡିଚେରୀ ଯଦି ଯାଇଥିବେ ସେ ଶୁଣନ୍ତୁ, ଆପଣ କହିଲା ବେଳେ ମୁଁ ଶୁଣିଲି, ଆପଣ ଟିକେ ଶୁଣନ୍ତୁ।
ଆପଣ ପୁରା ଲୁଣାବନ୍ଧର ସୁଦୃଢ଼ୀକରଣ କରାଯିବା ପାଇଁ ବ୍ୟବସ୍ଥା ରହିଛି। ନାଇଁ ନାଇଁ, ଲୁଣାବନ୍ଧର ସୁଦୃଢ଼ୀକରଣ କରାଯିବ, ତାହେଲେ ଲୁଣାବନ୍ଧର ସୁଦୃଢ଼ୀକରଣ 22 ବର୍ଷ ଭିତରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି କହୁଛନ୍ତି କ'ଣ?
ଆପଣ ଏଣ୍ଟାୟାର କୋଷ୍ଟାଲ 763 କୋଟି ଟଙ୍କା ଆଜ୍ଞା, ଆପଣଙ୍କର ଦଳ ଦୀର୍ଘ ଦିନ ଧରି ଆପଣଙ୍କ ଦଳ ସରକାରରେ ଥିଲା ଆଜ୍ଞା, କଣ କରିଥିଲା ଲୋକ ଜାଣିଛନ୍ତି।
ଆଉ ଆଲୋଚନା କରିବାର ସମୟ ନାହିଁ, ଜବାବ ଦେବାର ସମୟ ଆସିଗଲା। ଆମେ କରିଛୁ, ନାଇଁ ନା, ବହୁତ ବହୁତ କରିଛୁ।
ଦୁର୍ନୀତି ବିଷୟରେ କଂଗ୍ରେସ ଦଳ ବେଶୀ କହିବା ଉଚିତ ନୁହେଁ, ଆବଶ୍ୟକ ନାହିଁ କିଛି। ଆପଣ ସାର୍ଟିଫିକେଟ କାହିଁ ଦଉଛନ୍ତି ଦୁର୍ନୀତି ବିଷୟରେ? କଂଗ୍ରେସ ଦଳ ତ ଏ ଦେଶର ଜନସାଧାରଣ ଭୁଲିଗଲେଣି ଆପଣଙ୍କୁ।
ଶୁଣନ୍ତୁ, ଲୁଣାବନ୍ଧର ସୁରକ୍ଷା କ'ଣ କରାଯାଇଛି, ପୁଣି ସୁଦୃଢ଼ୀକରଣ କ'ଣ କରାଯାଇଛି?
ଆପଣ କାହିଁ ଦୁର୍ନୀତି କଥା କହୁଛନ୍ତି? ଲୁଣା ବନ୍ଧ ସୁଦୃଢୀକରଣ ପାଇଁ ଏତେ ଦିନ 50
କ'ଣ
ଟିକେ ଟିକେ
ବର୍ଷ ଧରିକି ରହିଲେ ସରକାରରେ, କଣ କରିଥିଲେ ଆପଣ?
କରାଯାଇଛି? କ'ଣ କରିଛୁ?
ଆଜି ପ୍ରଶ୍ନ ଉଠାଉଛନ୍ତି।
ବହୁତ କାର୍ଯ୍ୟ ହେଇଛି।
ଆଜି ଯେହେତୁ ଆମେ କାର୍ଯ୍ୟ କରିବା ପାଇଁ ଯାଉଛୁ, ଦେହରେ ଯାଉନି ଆପଣମାନଙ୍କର, ଆପଣଙ୍କର ଦେହରେ ଯାଉ କି ନ ଯାଉ, ଯୋଉ ପ୍ରତିବଦ୍ଧତାର ସହିତ ଆମେ ଏ କୋଷ୍ଟାଲ ଜୋନକୁ ରକ୍ଷା କରିବା ପାଇଁ ସୁଦୃଢ କରିବା ପାଇଁ କାମ ଆରମ୍ଭ କରାଯାଇଛି।
ହୀରାକୁଦ ବନ୍ଦର ଠାରୁ ଆରମ୍ଭ, ପାରାଦୀପ ବନ୍ଦର ଠାରୁ ହୀରାକୁଦ ନଦୀବନ୍ଧ ଯୋଜନା ସବୁ କଂଗ୍ରେସ କରିଛି।
ଇଏ ଦେଖିବେ ସଠିକ ସମୟରେ 5T ମୋଡରେ ଇଏ ଟାଇମ ବାଉଣ୍ଡ ପ୍ରୋଗ୍ରାମ କରିକି ଏ କାମ ନିଆଯାଇଛି ଏବଂ ଟେଣ୍ଡର ପ୍ରୋସେସ ଆରମ୍ଭ ହେଇଗଲାଣି।
ଆଜ୍ଞା, ସାଧାରଣ ଲୋକ ଜାଣିଲେଣି, ଇଏ ହେଉଛି ନିର୍ବାଚନ ପାଇଁ ଗୋଟେ ବ୍ୟବସ୍ଥା।
ଏବଂ ଏ ଗଲା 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 ନିର୍ବାଚନ ପାଇଁ ଆଜ୍ଞା ଶୁଣନ୍ତୁ, କଂଗ୍ରେସ ଦଳର ଏଇ ସ୍ଥିତି ହେଇଗଲାଣି ରାଜ୍ୟରେ ଏବଂ କେନ୍ଦ୍ରରେ, ସେ ଆଉ ଅଧିକା କୁହନ୍ତୁନି ନିର୍ବାଚନ ପାଇଁ ବ୍ୟବସ୍ଥା ବୋଲିକି। ଆପଣ ନିର୍ବାଚନରେ କିଭଳି ବ୍ୟବସ୍ଥା କରୁଥିଲେ ଏ ଦେଶର ଜନସାଧାରଣ ଜାଣିଛନ୍ତି।
ଓକେ ଓକେ ଓକେ,
ଏବେ ବି ଜାଣିବେ, 24ରେ ଜାଣିବେ।
ଆଉ ବିଜୁ ଜନତା ଦଳ ଅନ୍ତପକ୍ଷେ, ଆପଣ ବିଜୁ ଜନତା ଦଳ ବିଷୟରେ ଏଇଟା କହିଲେ ଅନ୍ତପକ୍ଷେ ଲୋକେ ଆହୁରି ଆପଣଙ୍କୁ ଗ୍ରହଣ କରିବେନି, ଘୃଣା କରିବେ ଆପଣଙ୍କୁ।
ନାଇଁ, ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଗୋଟେ
ମୁଁ ଯିବି, ମୋ ସହିତ ଅଛନ୍ତି।
ଆଜ୍ଞା, ଗୋଟେ ସେକେଣ୍ଡ ଭିତରେ
ଆଇୱାଶ କରିବା ପାଇଁ ଜାଣିବେ।
ହଁ,
23 କୋଟି ଟଙ୍କାର ଟେଣ୍ଡର ହେଇଯାଇଛି, ଉପକୂଳ ସୁରକ୍ଷା ହେଇଯିବ। ସେଇଥିରୁ କମ ସେ କମ ବିଜେଡିର କେତେ କାର୍ଯ୍ୟ କରେ ସେଥିରୁ ଜଣାପଡେ। 23 କୋଟି ଟଙ୍କାରେ କଣ ହେଇପାରିବ ସେଟା କମ ସେ କମ ଯୋଉମାନେ ଦେଖିଛନ୍ତି, ଜାଣୁଛନ୍ତି, ସେମାନେ ଜାଣିଛନ୍ତି।
ଆପଣ 1200 ମିଟର, ଆପଣ ଆଉ ଗୋଟେ ଶୁଣନ୍ତୁ, ଆପଣ ତଥ୍ୟ ଧରିକି ରଖନ୍ତୁ, ତଥ୍ୟ ବିନା ତଥ୍ୟରେ ଆପଣ ଆଲୋଚନା କଲେ କଣ ହବ?
ତେଣୁ ଏଭଳିଆ ଠକନ୍ତୁନି, ବହୁ ଠକିଲେନି। କାହିଁ ଗୁଡାକ ମିଛ ଗୁଡାକ କହୁଛନ୍ତି କହିଲେ? ତଥ୍ୟ ଆପଣଙ୍କ ରଖନ୍ତୁ, ଆପଣ ମିଛ ତଥ୍ୟ ଲୋକଙ୍କୁ ଦଉଛନ୍ତି।
1200 ମିଟର ପାଇଁ 23 କୋଟି ଟଙ୍କା ରାମାୟା ପାଟଣାରେ, 1200 ମିଟର ପାଇଁ 23 କୋଟି ଟଙ୍କା, ଆହୁରି ହଜାର।
ଆପଣ 23 କୋଟି ଟଙ୍କା ଟେଣ୍ଡର ହେଇଛି ବୋଲି ଏଠି ଏତେ ପାର୍ଟି। ଆରେ 480 କିଲୋମିଟର ପୁରା କୋଷ୍ଟାଲ, 480 କିଲୋମିଟର କୋଷ୍ଟାଲ, ଆପଣ 23 କୋଟି କରିବେ ଟେଣ୍ଡର କରିକି ଏଠି କଥାବାର୍ତ୍ତା।
ହଁ, ଆପଣ ଏଇଥିରୁ ବୁଝନ୍ତୁ କେତେ ଷ୍ଟ୍ରଙ୍ଗଲି କରାହଉଛି। 1200 ରାମାୟାପାଟଣା ଗାଁଟା ଯେହେତୁ ସମୁଦ୍ର ଗର୍ଭରେ ଲୀନ ହେବା ପାଇଁ ଯାଉଛି, ଆମେ 1200 ମିଟର ପାଇଁ 23 କୋଟି ଟଙ୍କା।
ଆପଣ ରାମାୟା ପାଟଣା କଣ କେବଳ ବାତ୍ୟା? କେବଳ ରାମାୟା ପାଟଣା ବାତ୍ୟା? ଆରେ ଆପଣ ଚିଲିକା ମୁହାଣ ଦେଖିବେ, ପ୍ରତିଥର ବଦଳୁଛି।
ଆପଣ ତଥ୍ୟ ନ ଧରିକି କାହିଁକି, ତଥ୍ୟ ନ ଧରି କାହିଁକି କହୁଛନ୍ତି?
ଆପଣ ତଥ୍ୟ ଜାଣୁନାହାନ୍ତି, କେବଳ ଏଠି ପାର୍ଟି କରିବା ପାଇଁ ଆସନ୍ତି।
ସତ୍ୟ କଥା କୁହନ୍ତୁ।
ସମୁଦ୍ର ତଟବର୍ତ୍ତୀ ଅଞ୍ଚଳବାସୀଙ୍କ
ଆମର ଦାୟିତ୍ୱବାନ
ପାର୍ଟି କରିବା ପାଇଁ
ପାଇଁ ବ୍ୟବସ୍ଥା
ତଥ୍ୟ
ଆସନ୍ତି, କୌଣସି ତଥ୍ୟ
ନାହିଁ।
ୱିଥ୍ ଅଲ୍ ଅଥରିଟି ମୁଁ ଏଇଟା କହୁଛି ଆଜ୍ଞା, 1200 ମିଟର ଶାସକ ଦଳ।
ଆପଣଙ୍କ ପାଖରେ ନାହିଁ। ଆପଣ କି ଅଥରିଟି ଅଛି? କେବଳ ମିଛ କହିବା ହିଁ ବିଜୁ ଜନତା ଦଳର ଅଥରିଟି।
ଆରେ ଆଜ୍ଞା, ଆପଣଙ୍କର ଭାରତୀୟ ଜନତା ପାର୍ଟି ଯାହା କହନ୍ତି ତାହା କରନ୍ତିନି, ଆପଣ ଭୁଲି ଯାଇଛନ୍ତି।
କେବଳ ମିଛ, କେବଳ ମିଛ ଛଡା ଆଉ କିଛି ଜାଣନ୍ତି ନାହିଁ।
ଆପଣ କଣ କହିବେ ଆଜ୍ଞା, ଆପଣଙ୍କ ପୁରା କେନ୍ଦ୍ରୀୟ ନେତୃତ୍ୱ ଆଜି ଆପଣଙ୍କ ନୀତି ଆୟୋଗ ସାର୍ଟିଫିକେଟ ଦେଇଛି।
ଆମର ମୋ ଯୋଉ କଥା କହୁଛନ୍ତି କହୁନାହାନ୍ତି ଆପଣ। ଆଜ୍ଞା, ଆପଣ ଶୁଣନ୍ତୁ ଆଜ୍ଞା, ଆପଣ ସ୍ୱାସ୍ଥ୍ୟ ସେବା ଚାଲନ୍ତୁ ମୋ ସାଙ୍ଗରେ, ଚାଲନ୍ତୁ ମୋ ସାଙ୍ଗରେ ସ୍ୱାସ୍ଥ୍ୟ ସେବା ସାର୍ଟିଫିକେଟ।
ଗତକାଲି ଆପଣ ସ୍ୱାସ୍ଥ୍ୟ ସେବା ବିଷୟରେ କହୁଥିଲେ, ଆଜି କଣ ହେଇଛି? ଆଜି ଆପଣଙ୍କ କେନ୍ଦ୍ର ନେତୃତ୍ୱ କହୁଥିବେ, କଣ 17ଟା ରାଜ୍ୟରେ ଆପଣ ଶାସନ କରୁଛନ୍ତି, କୋଉଠି ଆପଣ ପ୍ରୋଆକ୍ଟିଭ ଅଛନ୍ତି?
ଆପଣ ମିଛ ସାର୍ଟିଫିକେଟ ବହୁତ ଦେଖାନ୍ତି ଆପଣ। ଆପଣ ଆଜି ମଧ୍ୟ ଫନିର କ୍ଷତିଗ୍ରସ୍ତ ଲୋକ ଆଜି ମଧ୍ୟ ତମ୍ବୁ ତଳେ ଅଛନ୍ତି।
ଓଡ଼ିଶା ବିଷୟରେ ଆଙ୍ଗୁଠି ଉଠେଇବା ପୂର୍ବରୁ ଆପଣ ଚିନ୍ତା କରନ୍ତୁ। ଏତେ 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 ରାଜ୍ୟରେ ଶାସନ କରୁଛନ୍ତି, ଏତେ ରାଜ୍ୟରେ ଶାସନ କରୁଛନ୍ତି, କୋଉଠି ଗୋଟେ କରିଛନ୍ତି କାମ?
ଫାଇଲିନ ପାଇଁ ପଇସା ଦେଇନାହାନ୍ତି, ପଇସା ଲୁଟିକିରି ଖାଉଛନ୍ତି, ଏ ସବୁ କଥା କହୁଛନ୍ତି।
କାମ କରିବାର ଛାଡ଼ି ଦିଅନ୍ତୁ ଆଜ୍ଞା, ଆପଣଙ୍କ
ଓକେ,
ଦେଖନ୍ତୁ, ଏ ପାର୍ଟି କଲେ ହୁଏ ନାହିଁ ଡିବେଟ୍।
ଭାଷଣ ଦେଲେ ଲୋକଙ୍କ ପେଟ ପୁରିବନି।
ଆପଣ ଭାଷଣ କଣ, ଆପଣ କାମ ମିଛ କହିଲେ ହୁଏ ନାହିଁ।
ଭାଷଣ କାହିଁ ଦଉଛନ୍ତି? ଭାଷଣ ଦିଅନ୍ତୁନି, ଆମେ କାମ କରୁଛୁ।
ଗୋଟାକ ପରେ ଗୋଟା ମିଛ କହି ଚାଲିଛନ୍ତି, ଠକି ଚାଲିଛନ୍ତି ଓଡ଼ିଶାବାସୀଙ୍କୁ।
ଯିଏ କାମ କରିବ ସେ ଶୁଣିବ। ଗଠନମୂଳକ ସହଯୋଗ କରନ୍ତୁ, କ୍ରିଟିସିଜମ କରନ୍ତୁ, we accept, we welcome.
23 କୋଟି ଟଙ୍କାରେ 480 Kilometre କରିଦେବେ ପୁରା ନଦୀବନ୍ଧ ସୁରକ୍ଷା।
ଆଜ୍ଞା ସେଇ କଥା ଉପରେ ପୁଣି କହିବେ ଆଜ୍ଞା,
ଟେଣ୍ଡର ହେଇଯାଇଛି,
ଟିକେ
23
ଟେଣ୍ଡର ହେଇଯାଇଛି।
ନାଇଁ, ଯାହା ସୂଚନା ଅଛି
କୋଟି ଟଙ୍କାରେ 1200 ମିଟର କହିଲେ ଆପଣ ପୁଣି 480 କିଲୋମିଟର।
23, 23, 23 କୋଟି,
ଆପଣଙ୍କ ଦାୟିତ୍ୱ ଭୁଲି ଯାଇଛନ୍ତି କେନ୍ଦ୍ର ସରକାର ବୋଲିକି ଆମେ ଆମ
763 କୋଟି ଟଙ୍କା, 763 କୋଟି ଟଙ୍କା
23 କୋଟି।
ଦାୟିତ୍ୱ ଭୁଲୁନୁ।
ରଖାଯାଇଛି 119 କିଲୋମିଟର ପାଇଁ।
1200 ମିଟରକୁ 23 କୋଟି ଟଙ୍କା ତଥ୍ୟ, 1200 ମିଟର ପାଇଁ ଗୋଟେ ଗାଁକୁ ରକ୍ଷା କରିବା ପାଇଁ ସେ ଲୋକଙ୍କର ଘର ସମୁଦ୍ର ଗର୍ଭରେ ଲୀନ ହେଇଗଲାଣି।
ନା, ସେଟା ଆଗରୁ 1200 ମିଟର ହେଇଗଲେ ତ ପୁରା ହେଇଗଲା। ଆଉ ଗୋଟେ ଗାଁ, ଏଇଟା ତ ଟୋଟାଲ କଥା ଅଛି, ଗୋଟେ ଗାଁର ଚର୍ଚ୍ଚା ହଉଛି କି?
ସେ ଲୋକଙ୍କର ରାମାୟାପାଟଣା ଗାଁଟା ଲୋକଙ୍କ ଜନବସତି ସମୁଦ୍ର ଗର୍ଭରେ ଲୀନ ହେଇଗଲାଣି,
ଗୋଟେ ଚର୍ଚ୍ଚା ହେଇଛି କି? ଛାଡ଼ନ୍ତୁ ଆଜ୍ଞା, ଏ ପ୍ରକାର ମିଛା
ଓକେ,
ସେଇଥିପାଇଁ 23 କୋଟି।
ଚର୍ଚ୍ଚା କରିକି କିଛି ଲାଭ ହିଁ ନାହିଁ।
ଆପଣ ତଥ୍ୟ ନ ଧରିକି ଆସିକି ଲୋକଙ୍କୁ
ଟିକେ
ତଥ୍ୟ ଆପଣଙ୍କ
ବିଭ୍ରାନ୍ତ କରୁଛନ୍ତି।
ଟିକେ
ପାଖରେ ନାହିଁ।
ତାହେଲେ
ଯୋଉ
ଲୋକଙ୍କୁ ବିଭ୍ରାନ୍ତ
ଆପଣ ପୁରୀ
ତଥ୍ୟ ଗୋଟେ ବି
କରନ୍ତୁ ନାହିଁ,
ଜିଲ୍ଲା ପାଇଁ
ତଥ୍ୟର ଉତ୍ତର ଆପଣ ଦଉନାହାନ୍ତି।
ଲୋକଙ୍କୁ ବିଭ୍ରାନ୍ତ କରନ୍ତୁ
କାହିଁକି
50 କୋଟି ଟଙ୍କା
ନାହିଁ।
ଜଳବଳ ହେଇନି?
ରଖିଛନ୍ତି?
କାହିଁକି
ଆପଣ ଭୁଲି ଯାଇଛନ୍ତି,
ଟିକେ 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 ଟିକେ
କୋଷ୍ଟାଲ ହାଇୱେକୁ ସମର୍ଥନ କରୁନାହାନ୍ତି କୁହନ୍ତୁ?
କେନ୍ଦ୍ର ସରକାର ଭୁଲି ଯାଇଛନ୍ତି ଓଡ଼ିଶାଟା ଭାରତ ବର୍ଷ ଭିତରେ ଅଛି ବୋଲିକି।
ପାଟି କଲେ ହୁଏ ନାହିଁ।
ଦେଖିବେ ଆଗାମୀ ଦିନରେ କଣ ହବ।
କୋଷ୍ଟାଲ ହାଇୱେ କାହିଁ କରୁନାହାନ୍ତି ଆପଣ? କାହିଁକି ଜମି ଅଧିଗ୍ରହଣ କରୁନାହାନ୍ତି କୁହନ୍ତୁ?
କେନ୍ଦ୍ର ସରକାର ଭୁଲି ଯାଇଛନ୍ତି ଆପଣଙ୍କର କୋଷ୍ଟାଲ ହାଇୱେ କଣ କରିବେ ଆଜ୍ଞା?
କାହିଁକି କରୁନାହାନ୍ତି କୁହନ୍ତୁ?
ଖାଲି ଭାଷଣବାଜି କରୁଛନ୍ତି ଆପଣ।
କୋଷ୍ଟାଲ ହାଇୱେକୁ କାହିଁକି ସେନ୍ତାଳ ବଳ କଲେ ନାହିଁ?
କୋଷ୍ଟାଲ ଆଜି ବାଧୁଛି, ରାଜ୍ୟ ସରକାର ଆଗକୁ ପଳେଇବାରେ ବାଧୁଛି ଆପଣଙ୍କୁ।
କାହିଁକି ଫନି କ୍ଷତିଗ୍ରସ୍ତ ପଇସାକୁ ଲୁଟିକିରି ଖାଇଲେ କୁହନ୍ତୁ? କାହିଁକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେଇନାହାନ୍ତି କୁହନ୍ତୁ?
ଆପଣଙ୍କ କାହିଁକି ଆପଣ ଖୁଜୁଲି ହଉଛି?
ଆପଣ ଉତ୍ତର ଦେଇପାରିବେ ନାହିଁ, କେବଳ।
ଆପଣ କାହିଁକି ବାଧୁଛି?
ତ ଆଜି ଆମେ ପ୍ରସଙ୍ଗ ଏଥିପାଇଁ ରଖିଛୁ କି ଓଡ଼ିଶା ସରକାର National Institute of Ocean Technology ସହ ଏକ ବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍ତି, ଯାହାର ଦାୟିତ୍ୱ ରହିବ କିଭଳି ଭାବରେ ଓଡ଼ିଶାର ସମୁଦ୍ର ତଟ ସୁରକ୍ଷା ଓ ଲୁଣି ବନ୍ଧକୁ ସୁଦୃଢ଼ୀକରଣ କରାଯାଇପାରିବ। ଯାହା ସୂଚନା ରହିଛି, ରାଜ୍ୟ ସରକାର ପ୍ରାଥମିକ ପର୍ଯ୍ୟାୟରେ 763 କୋଟି ଟଙ୍କା ଅର୍ଥ ମଞ୍ଜୁର କରିଛନ୍ତି 119 କିଲୋମିଟର ଉପକୂଳର ସୁରକ୍ଷା ପାଇଁ। ତେବେ ବିଶେଷ ଭାବରେ ଯଦି କୁହାଯାଉଛି, ରାଜ୍ୟ ସରକାର କହୁଛନ୍ତି ଏହା ହେଉଛି କେନ୍ଦ୍ର ସରକାରଙ୍କ ଦାୟିତ୍ୱ। କେନ୍ଦ୍ର ସରକାରଙ୍କୁ ଏ ବିଷୟରେ ଅବଗତ କରାଯାଇଥିଲା ପ୍ରଥମେ ଓଡ଼ିଶା ସରକାରଙ୍କ ତରଫରୁ, ତା ସହିତ ଓଡ଼ିଶା ସରକାର ମଧ୍ୟ ଏହା ମଧ୍ୟ କହିଥିଲେ କି ଉପକୂଳ ରାଜ୍ୟଗୁଡ଼ିକ ପାଇଁ ମଧ୍ୟ ସେ ଦିଗରେ କେନ୍ଦ୍ର ସରକାର ପଦକ୍ଷେପ ଗ୍ରହଣ କରନ୍ତୁ। କିନ୍ତୁ କେନ୍ଦ୍ର ସରକାର ଏ ଦିଗରେ କୌଣସି ପଦକ୍ଷେପ ନ ନେବା ଫଳରେ ରାଜ୍ୟ ସରକାର ନିଜସ୍ୱ ଉଦ୍ୟମରେ ଆଜି ଉପକୂଳର ସୁରକ୍ଷା ଦାୟିତ୍ୱ ହାତକୁ ନେବାକୁ ଆରମ୍ଭ କରିଛନ୍ତି। ମୋ ସହିତ ଅଛନ୍ତି ଇଞ୍ଜିନିୟର ମନୋରଞ୍ଜନ ମିଶ୍ର, ଅଛନ୍ତି ପରିବେଶବିତ୍ ସୁତ ମିଶ୍ର। ବାସ୍ତବରେ ଏଇ ଯେଉଁ ଉପକୂଳ ସୁରକ୍ଷା କଥା ଆମେ ଆଲୋଚନା କରୁଛେ, ବାସ୍ତବରେ ଏହାର ଦାୟିତ୍ୱ କାହାର ଆସିବା ଦରକାର? କିଏ ଏହାର ସୁରକ୍ଷା ନେବେ? ଉପକୂଳର ସୁରକ୍ଷା ଦାୟିତ୍ୱ ଦେଖିବା, ଏଇ ଯେଉଁ ଆମେ ଆଲୋଚନା କରୁଛେ ତଟ ସୁରକ୍ଷା ହେଉ ବା ଲୁଣି ବନ୍ଧର ସୁଦୃଢ଼ୀକରଣ କାର୍ଯ୍ୟ।
ପ୍ରଥମେ ଆମର ଯେଉଁ ଉପକୂଳ ସୁରକ୍ଷା କାହାର ଦାୟିତ୍ୱ ଯେଉଁ ପ୍ରଶ୍ନଟି ଆପଣ ପଚାରିଲେ, ମୁଁ କହିବି ଯେ ଏହାର ଦାୟିତ୍ୱ ହେଉଛି ଆମ ସମସ୍ତଙ୍କର।
ହଁ,
ଆମର ଓଡ଼ିଶାରେ ଯେଉଁ 480 କିଲୋମିଟର ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ସେଇଟା ହେଉଛି ଆମ ସାରା ଭାରତର ଶତକଡ଼ା 6ରୁ 6.5 ଭାଗ। ଏତେ ବଡ଼ ବିଶାଳ ତଟ, ତାର ଦାୟିତ୍ୱ ଏଇଟା କେନ୍ଦ୍ର ସରକାରଙ୍କ ଦାୟିତ୍ୱ, ରାଜ୍ୟ ସରକାରଙ୍କ ଦାୟିତ୍ୱ, ପ୍ରତ୍ୟେକ ଜନ ଅଧିବାସୀ ସେଇ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନଙ୍କର ବି ଦାୟିତ୍ୱ, ସେମାନଙ୍କର ବି କିଛି କିଛି ଦାୟିତ୍ୱ ତା ଦେହରେ ରହିଛି।
ଓକେ,
ବର୍ତ୍ତମାନ ଆପଣ ଯଦି ଦେଖିବେ, 150 ବର୍ଷ ଧରିକିରି ଯେଉଁ ଶିଳ୍ପ ବିପ୍ଳବ, ବିଭିନ୍ନ ପ୍ରକାରର ପ୍ରଗତି ମାନବ ସମାଜ ଯେଉଁ କରିଛି, ତା ଦେହରେ ଆମର ଯେଉଁ ସମୁଦ୍ରର ଯେଉଁ ପତନଟା ଥିଲା, ସେଇଟା ହାରାହାରି 8ରୁ 9 ଇଞ୍ଚ ବା 20ରୁ 25 ସେଣ୍ଟିମିଟର ଭିତରେ ବୃଦ୍ଧି ପାଇଛି ବିଭିନ୍ନ ଭିନ୍ନ ସ୍ଥାନରେ। ତେଣୁ ଯଦି ପୃଥିବୀରେ ଯଦି ଜଳସ୍ତର, ସମୁଦ୍ର ଜଳସ୍ତର ଏଇଭଳିଆ ବଢ଼ି ଚାଲିବ, ଆଉ ଯଦି ଆମେ ଯେଉଁଟାକୁ ପରିବେଶ ଉପରେ ଆମେ ଯଦି ଗୁରୁତ୍ୱ ନ ଦେବା, ଆଉ ପ୍ରତ୍ୟେକ ବ୍ୟକ୍ତି ଯଦି ଏ ବିଷୟରେ ସଚେତନ ନ ହେବ, ତାହେଲେ ଏଇଟା ଆହୁରି ଭୟଙ୍କର ପରିସ୍ଥିତି ଆଡ଼କୁ ଟାଣି ନେବ। ଆମ ବର୍ତ୍ତମାନ ଓଡ଼ିଶାକୁ ଆସିଲେ ଆମର କେତେ ଗୁଡ଼ିଏ ଜାଗା ଯେଉଁମାନେ ପରବର୍ତ୍ତୀ ଆମର ଯେଉଁ କହିଲେ ସାର୍ମାନେ ଯେ ଆପଣଙ୍କର ଦେଖନ୍ତୁ, ବାହୁଡ଼ାଠୁ ଆରମ୍ଭ କରି ସୁବର୍ଣ୍ଣରେଖା ପର୍ଯ୍ୟନ୍ତ ଯେଉଁ ଏରିଆଟା ରହିଲା, ତା ଭିତରେ ଯେଉଁ 6ଟି ଜିଲ୍ଲାର ବିଭିନ୍ନ ଛୋଟ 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 ଗାଁ ସବୁ ଅଛି, ସେଗୁଡ଼ାକ ଧୀରେ ଧୀରେ ବୁଡ଼ିବାକୁ ବସିଲାଣି। ବହୁତ ଗୁଡ଼ିଏ ଗାଁରୁ ଲୋକମାନେ ସିଫ୍ଟ ହେଇଗଲେଣି। ତେଣୁ ଏହାର କିଛି ତ ଗୋଟେ କାରଣ ରହିଛି। କାରଣ ହେଉଛି ଲୁଣି ପାଣି ମାଡ଼ି ଆସୁଛି, ଜଳସ୍ତର ମାନେ ଉପକୂଳବର୍ତ୍ତୀ ଅଞ୍ଚଳରେ ମଧୁର ପାଣିଟା ଧୀରେ ଧୀରେ ଲୁଣି ହେବାକୁ ବସିଲାଣି। ପୁରୀ ସହରରେ ଆପଣ ଯଦି ଦେଖିବେ, ବର୍ତ୍ତମାନ ଆପଣ ଯେଉଁ ନିକଟବର୍ତ୍ତୀ ହୋଟେଲ ଗୁଡ଼ାକରେ ସବୁ ଗୁଡ଼ାକରେ ଟ୍ୟାପ୍ରେ ବର୍ତ୍ତମାନ ଆସୁଛି ଲୁଣି ପାଣି, ଖାର ପାଣି ଆସୁଛି। ତେଣୁ ଏହାର ବି କାରଣ ରହିଛି। ତେଣୁ ଏଇସବୁ ଜିନିଷକୁ ଯଦି ଆମେ ଚିନ୍ତା କରିବା, ତାହେଲେ ବହୁମୁଖୀ କାର୍ଯ୍ୟର ଆବଶ୍ୟକତା ରହିଛି। ଏଥିପାଇଁକା ଯେଉଁ କହନ୍ତି, ଆମେ ଯେଉଁ କହୁଛୁ ବିଚ୍ ନରିଶମେଣ୍ଟ, ଯେଉଁ ଜିନିଷଟା ବିଚ୍ର ବା ସମୁଦ୍ର ତଟର ଲାଳନ ପାଳନ କରିବାଟା ନିହାତି ଆବଶ୍ୟକ ରହିଛି। ଏଥିପାଇଁକା ଖାଲି କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ଆସିଗଲେ ବି ହେବ ନାହିଁ। ୟା ପାଇଁକା ସେଠି ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ବି ତାଙ୍କ ସାଙ୍ଗରେ ମିଶିକିରି ଗୋଟେ କୋଅପରେଟିଭ ହିସାବରେ ଏଠି କାର୍ଯ୍ୟ କରିବା ଦରକାର।
ନିଶ୍ଚୟ। କିନ୍ତୁ ବର୍ତ୍ତମାନ ଯେଉଁ NIOT କୁ ଯେଉଁ ଦାୟିତ୍ୱ ଦିଆଯାଇଛି ବର୍ତ୍ତମାନ, ୟା ଦ୍ୱାରା କେତେ ଦୂର ଆମେ କହିପାରିବା କି ଉପକୂଳକୁ ଆମେ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ମାତ୍ରାରେ ସକ୍ଷମ ହୋଇପାରିବା?
ତେଣୁ ମୁଁ ଯାହା ବୁଝୁଛି, NIOTର ଯେଉଁ ଟେକ୍ନୋଲୋଜି ସେମାନେ ଯେଉଁ ଦେବେ, ସେଇଟା ଲୁଣାବନ୍ଧ କେମିତି କରାଯିବ, କେଉଁ କେଉଁ ଜାଗାରେ କରାଯିବ, ସେଇଟା ତାର ଟେକ୍ନୋଲୋଜି ଆସିବ।
ହଁ, ଓକେ
ଆମର ବହୁତ ଗୁଡ଼ିଏ ଜାଗାରେ, ଆମର ପେଣ୍ଠ ଜାଗାରେ ବି ଲୁଣାବନ୍ଧ କରାହେଇଥିଲା, କିନ୍ତୁ ସେଇଟା ଆମର ଏତେଟା ସଫଳ ହେଇପାରିଲାନି।
ଓକେ,
ତେଣୁ ବର୍ତ୍ତମାନ ବେଟର ଟେକ୍ନୋଲୋଜି ଆଣିବାଟା ନିଶ୍ଚିତ ଭଲ ଜିନିଷ। ବେଟର ଟେକ୍ନୋଲୋଜି ରହିଲେ ଭଲ ହେବ, କିନ୍ତୁ ଖାଲି ସେଇ ଲୁଣାବନ୍ଧ ଦେହରେ ଆମେ ସୀମିତ ରହିଗଲେ ଯେ ଆମେ ଗୋଟେ ଏଇ ସମସ୍ୟାର ସମାଧାନ ହେଇପାରିବ, ସେଇଟା ନୁହେଁ।
ହଁ।
ତା ସାଙ୍ଗରେ ଆମକୁ
ଏପଟେ କେନ୍ଦ୍ର ସରକାର ମଧ୍ୟ ହାଇୱେ ଗୋଟେ ନେଉଛନ୍ତି ଗୋଟେ ସେପଟେ ପୁରା ଉପକୂଳକୁ ଯୋଡ଼ିବା ପାଇଁ।
ସେଇଟା ବି ବହୁତ କାମ ଦେବ ନିଶ୍ଚିତ ଭାବରେ। ଯେଉଁ ଯେଉଁ ଜାଗାରେ ହାଇୱେଟା ଯିବ, ସେ ଜାଗାରେ ରିଏନଫୋର୍ସମେଣ୍ଟ କରାଯାଇପାରିବ।
ହଁ, ତା ସେ ଜାଗାରେ ଏଇ ଏବେ ବର୍ତ୍ତମାନ NIOT ର କାର୍ଯ୍ୟ ନାହିଁ କିଛି।
ତେଣୁ ଯେଉଁ ଜାଗାରେ ଯେଉଁଟା ଅବକ୍ଷୟ ହେଉଛି, ଅବକ୍ଷୟ ଯେଉଁ ହେଇଚାଲୁଛି ସେ
ଆମେ ସେ ଦିଗକୁ ଯଦି ଦେଖିବା, ଯଦି ସେପଟେ ଯିବ ହାଇୱେ ଯିବ, ତ ସେ ତା କାର୍ଯ୍ୟ ପ୍ଲସ୍ ସେପଟେ NIOT ଯେଉଁ କାର୍ଯ୍ୟ କରିବ, ତା ଭିତରେ କିଛି ଫରକ ରହିବ ନା ସେମାନେ ମଧ୍ୟ ସେ କାର୍ଯ୍ୟକୁ ତଦାରଖ କରିବେ ବା ସେ କାର୍ଯ୍ୟ ସେମାନେ ଗୁରୁତ୍ୱ ଦେବେ?
ନାଇଁ, ଏ ଦି କାର୍ଯ୍ୟରେ ସମନ୍ୱୟ ନିହାତି ରହିବା ଆବଶ୍ୟକ। ହାଇୱେ ଯଦି ଯିବ ଏବଂ ଲୁଣାବନ୍ଧର ଯେଉଁ କନଷ୍ଟ୍ରକ୍ସନ ଯେଉଁ ହେବ, ସୁଦୃଢ଼ୀକରଣ ହେବ, କାହିଁକିନା ହାଇୱେଟା ତ ପୁରା ସମୁଦ୍ର ଦେଇକିରି ପୁରା ଯିବନି, କେତେ ଗୁଡ଼ିଏ ଜାଗାରେ ଟିକେ ଅଫଲାଇନ୍ ହେଇକିରି ଯିବ, ସେ ଜାଗାରେ ଲୁଣାବନ୍ଧର ଆବଶ୍ୟକତା ରହିଛି।
ସୁଦୃଢ଼ୀକରଣ କାର୍ଯ୍ୟ। ହଁ ହଁ ହଁ, ତେଣୁ ଯେହେତୁ କେନ୍ଦ୍ର ସରକାରଙ୍କ, ହଁ, ନିଶ୍ଚୟ ଭାବରେ,
ତେଣୁ ଯେଉଁ ଯେଉଁ ଜାଗା ଗୁଡ଼ିକ ବହୁତ ମାନେ ଲୋ ଲେଭେଲରେ ରହିଛନ୍ତି, ନିମ୍ନ ସ୍ତରରେ ରହିଛନ୍ତି, ସେଗୁଡ଼ାକ ପ୍ରାଥମିକତା ଦେବା ଦରକାର।
ହଁ,
ତା ବାଦେ ଲୁଣା ଜଙ୍ଗଲକୁ ବି ପ୍ରାଥମିକତା ଦେବା ଦରକାର।
ଓକେ।
ଆମର ଓଡ଼ିଶାରେ ଯେଉଁ
ଯଦି କେବଳ ହାଇୱେଟା ପାଇଁ, ଯେହେତୁ କେନ୍ଦ୍ର ସରକାର ବାରମ୍ବାର ସେ ଦିଗରେ ଯୋଜନା କରୁଛନ୍ତି ହାଇୱେ ପାଇଁ, ଯଦି ସେମାନେ ସେ ଦିଗକୁ ଗୁରୁତ୍ୱ ଦେତେ, ତେବେ ତା ସହିତ ପାରାଲାଲ ଏକୁ ମଧ୍ୟ ଗୁରୁତ୍ୱ ନିଶ୍ଚୟ ଦେଉଥିବେ ବୋଲି ଆମେ ଆଶା କରିବା କି?
ହଁ, ଦୁଇଟା ଯାକ ପାଇଁକା ଗୁରୁତ୍ୱ ଦେବାର ଆବଶ୍ୟକ ରହିଛି ମୋ ମତରେ।
ହଁ
କିନ୍ତୁ ତା ବ୍ୟତୀତ ଯେଉଁ ବିଚ୍ ଗୁଡ଼ାକରେ ଯେଉଁ ସବୁ ସହରାଞ୍ଚଳ ଗୁଡ଼ାକ ମାଡ଼ି ଯାଉଛି, ଏନକ୍ରୋଚମେଣ୍ଟ ହେଇଯାଉଛି, ଲୁଣା ଜଙ୍ଗଲକୁ ଲୋକମାନେ ଜାଣିପାରୁନାହାନ୍ତି, ସେ ହେନ୍ତାଳ ବନ ଗୁଡ଼ାକ କାଟି ଦେଉଛନ୍ତି, ତେଣୁ ସେମାନଙ୍କୁ ବି ଇନଭଲ୍ଭ କରିବା ଦରକାର।
ହଁ ହଁ, ହୁଁ
କେତେ ଗୁଡ଼ିଏ ନିୟମ ଲାଗୁ କରିବା ଦରକାର ଯେ ସମୁଦ୍ର ତଟରୁ ଏତିକି ମିଟର ଦୂରରେ କୌଣସି ପ୍ରକାରର ଜନବସତି ଆମେ କରିବା ନାହିଁ।
ହୁଁ ହୁଁ,
ତାପରେ ପୁଣି ଯେଉଁ ନିମ୍ନ ସ୍ତରରେ ଯେଉଁ ଲୋକ ଗାଁ ଗୁଡ଼ିକ ରହିଛି ବିପଦପୂର୍ଣ୍ଣ ଅବସ୍ଥାରେ, ସେଇ ଲୋକମାନଙ୍କର ସ୍ଥାନାନ୍ତରୀକରଣ ରହିବା ଦରକାର, କରାଯିବା ଦରକାର।
ହଁ, ନିଶ୍ଚୟ, ହଁ,
ସ୍ଥାନାନ୍ତରିତ କରାଗଲେ ସେମାନଙ୍କର ପୁଣି ଜୀବିକା ନିର୍ବାହନ ପାଇଁକା ବିକଳ୍ପ ଯୋଜନାର ଆବଶ୍ୟକତା ରହିଛି।
ନିଶ୍ଚୟ, ହଁ,
ଏଇଗୁଡ଼ିକ ବହୁମୁଖୀ କାର୍ଯ୍ୟର ହାତକୁ ନେଲେ ଯାଇକରି ଆମେ ଯେଉଁ ଆଗାମୀ 10-20 ବର୍ଷ ଭିତରେ ଯେଉଁ ଆମେ ବିପଦ ଜିନିଷଟା ଆମେ ଦେଖିପାରୁଛୁ, ଯେଉଁ ଜଳସ୍ତରଟା ଆହୁରି ଯେଉଁ ବଢ଼ିଯିବାର ଆଶଙ୍କା ରହିଛି, ଆଟଲିଷ୍ଟ ଆମେ କିଛିଟା ପରିମାଣରେ ତାକୁ ଆମେ ରୋକି ଦେଇପାରିବା।
ଆଶଙ୍କା କରୁଛେ, ହଁ, ଓକେ।
କିନ୍ତୁ ବହୁମୁଖୀ କାର୍ଯ୍ୟକ୍ରମ, ଜନ ସଚେତନ, ମାନେ ଜନସମୁଦାୟଙ୍କର ତା ଦେହରେ ଇନଭଲଭମେଣ୍ଟ ରହିବା ଦରକାର। ଆଉ ସବୁ ମାନେ ବର୍ତ୍ତମାନ ପରିବେଶ ଉପରେ କୌଣସି ଗୋଟେ ସଂକୀର୍ଣ୍ଣ ମନୋଭାବ ଆମେ ରଖିବା ଉଚିତ ନୁହଁ।
ଉଭୟ ମିଳିତ ଭାବରେ କାର୍ଯ୍ୟ କରିବା,
ମିଳିତ ଭାବରେ କାର୍ଯ୍ୟ କରିଲେ ଏହାର ସମାଧାନ ହେଇପାରିବ।
ଓକେ, ଶ୍ରୀ ତ୍ରିପାଠୀ, ବାସ୍ତବରେ ଯେହେତୁ ରାଜ୍ୟ ସରକାର ପ୍ରସ୍ତାବ ଦେଇଥିଲେ କେନ୍ଦ୍ର ସରକାରଙ୍କୁ ଗୋଟେ ଏଭଳି ପରମାନେଣ୍ଟ କାର୍ଯ୍ୟ ବା ଯେଉଁଟା ଆମେ କହୁଛେ ଏ ଯେଉଁ ଲୁଣିବନ୍ଧ ସୁଦୃଢ଼ୀକରଣ ଗୋଟେ କାର୍ଯ୍ୟ କରିବା ପାଇଁ, ଗୋଟେ ନିରୋଧୀ ଭିତ୍ତିଭୂମି ପ୍ରସ୍ତୁତ କରିବା ପାଇଁ ଯେଉଁ ଦାବି କରିଥିଲେ ଏବଂ କେବଳ ଓଡ଼ିଶା ନୁହଁ ଉପକୂଳ ରାଜ୍ୟଗୁଡ଼ିକମାନଙ୍କ ପାଇଁ କେନ୍ଦ୍ର ଯେଉଁ ପ୍ରସ୍ତାବ ଦେଇଥିଲେ, ଯଦିଓ କେନ୍ଦ୍ର ସରକାର ତାକୁ ଗୁରୁତ୍ୱ ଦେଲେ ନାହିଁ, ଆମେ ଯାହା ଆଲୋଚନା କରୁଛେ, ଯଦି ଯେଉଁ ହାଇୱେ କଥା କୁହାଯାଉଛି ଯେଉଁଟାକି ପୁରା ଉପକୂଳ ଅଞ୍ଚଳକୁ କଭର କରିବ, ତେବେ ସେ ସମୟରେ କ'ଣ କେନ୍ଦ୍ର ସରକାର ତା ଦିଗକୁ ମଧ୍ୟ ବିଚାରକୁ ନେଉଛନ୍ତି, ହାଇୱେ ସହ ଏଇ ସୁଦୃଢ଼ୀକରଣ ଦିଗକୁ ମଧ୍ୟ ବିଚାରକୁ ନେଉଥିଲେ କି?
ନାଇଁ, ମୁଁ ଆପଣଙ୍କ ସହିତ ଗୋଟେ କଥାରେ ଏକମତ ହେଇପାରୁନାହିଁ। ଆପଣ ଏବେ କହିଲେ ଯେ କେନ୍ଦ୍ର ସରକାର ୟାକୁ ବିଚାରକୁ ନେଲେ ନାହିଁ। ଯଦି ବିଚାରକୁ ନେଇନଥାନ୍ତେ ତାହେଲେ ଏକ୍ସପର୍ଟ କମିଟିର ବୈଠକ ସେ କରିନଥାନ୍ତେ। ଏକ୍ସପର୍ଟ କମିଟି ଯେତେବେଳେ ବୈଠକ କରନ୍ତି, ବୈଠକର ସାଙ୍ଗେ ସାଙ୍ଗେ କୌଣସି ପ୍ରକାର ନିର୍ଯାସ ବାହାରି ଯାଏନି।
ହଁ ହଁ
ୟା ପୂର୍ବରୁ ଯେଉଁ ବାତ୍ୟା ହେଇଥିଲା, ସେ ବାତ୍ୟାରେ ଯେତିକି ଖର୍ଚ୍ଚ ମାନେ ଓଡ଼ିଶାର କ୍ଷୟକ୍ଷତି ହେଇନଥିଲା, ତାଠାରୁ ଅଧିକ ବ୍ୟବସ୍ଥା ମଧ୍ୟ କେନ୍ଦ୍ର ସରକାର କରିଥିଲେ। ଆଜି ବାତ୍ୟାରୁ କେମିତି ଓଡ଼ିଶାର ଜନଜୀବନ ରକ୍ଷା ପାଇବ, ସେ କାରଣରୁ ବିଭିନ୍ନ ଯେଉଁ କୋଷ୍ଟାଲ ଏରିଆରେ, କୋଷ୍ଟ ଏରିଆରେ ଆପଣ ଦେଖିବେ ଯେଉଁ ବାତ୍ୟା ଆଶ୍ରୟସ୍ଥଳ କରାଯାଉଛି, ମଜବୁତ ଘର ସବୁ କରାଯାଉଛି ଯେଉଁଠି ନେଇପାରିବେ, ଏ ମଧ୍ୟ କେନ୍ଦ୍ର ସରକାରଙ୍କର ଯୋଜନା।
ହଁ।
କେନ୍ଦ୍ର ସରକାରଙ୍କର ଏକ ପ୍ରକାର
ମୋର ପ୍ରଶ୍ନ ହେଉଛି, ଯେହେତୁ ରାଜ୍ୟ ସରକାର ଯେ ପ୍ରସ୍ତାବ ଦେଇଥିଲେ ତାର ପ୍ରସ୍ତାବର 24 ଘଣ୍ଟା ଭିତରେ ବୈଠକ ବସିଥିଲା କେନ୍ଦ୍ର ସରକାରଙ୍କର ଶକ୍ତି ମନ୍ତ୍ରାଳୟ ଅଧୀନରେ, ଏବେ ଯେଉଁ କଥା ଆଲୋଚନା ହେଉଛି କି ଯେହେତୁ କୋଷ୍ଟାଲ ହାଇୱେ କେନ୍ଦ୍ର ସରକାର ତିଆରି କରୁଛନ୍ତି, ତେଣୁ ତା ସହିତ ୟାର ମଧ୍ୟ ଗୋଟେ କେନ୍ଦ୍ର ସରକାର ଯୋଜନା ରଖିଥିଲେ କି, ଯାହାକି ସାମ୍ନାକୁ ଏପର୍ଯ୍ୟନ୍ତ ଆସିନାହିଁ?
ନାଇଁ, ଦେଖନ୍ତୁ, ଏ ପ୍ରକାର ଯୋଜନା ଭିତରେ ଉଭୟ ଅଲଗା କାର୍ଯ୍ୟ ଅଛି। ଯେତେବେଳେ କୋଷ୍ଟାଲ ହାଇୱେର ଘୋଷଣା ଓଡ଼ିଶା ମାଟିରେ ନୀତିନ ଗଡ଼କରୀ କରିଥିଲେ, ସେ ସମୟରେ ମଧ୍ୟ ବାତ୍ୟା କଥା ମଧ୍ୟ ସେ କହିଥିଲେ ଯେ ବାତ୍ୟାକୁ ରକ୍ଷା କରିବା ପାଇଁ, ବାତ୍ୟାରୁ ଓଡ଼ିଶାକୁ ରକ୍ଷା କରିବା ପାଇଁ ଇଏ ମଧ୍ୟ ଏକ ପ୍ରମୁଖ ବାଟ ହବ, ପ୍ରମୁଖ ରାସ୍ତା ହବ, ଏ କଥା ମଧ୍ୟ ସେ ଘୋଷଣା କରିଥିଲେ।
ହଁ, ଓକେ। ତାର ତ ଆମେ କହିପାରିବା କି କୋଷ୍ଟାଲ ହାଇୱେ ସମୟରେ ଏକୁ ମଧ୍ୟ ସମାନ୍ତରାଳ ଭାବେ ୟା କାର୍ଯ୍ୟ ମଧ୍ୟ ହେଇଥାନ୍ତା, ତାର ତ ରାଜ୍ୟ ସରକାର ଏତେ ଜଲ୍ଦି ପଦକ୍ଷେପ ନେବାର ଆବଶ୍ୟକତା ନଥିଲା।
ତେଣୁ ଇଏ ହେଇପାରେ କେବଳ ଗୋଟିଏ ଯେତେବେଳେ ବାତ୍ୟା ନାଇଁ, ଦେଖନ୍ତୁ, ବାତ୍ୟା ଯେତେବେଳେ ଆସେ କେବଳ ଗୋଟିଏ କୌଣସି ରାସ୍ତାରେ ଆମେ ବାତ୍ୟାକୁ ଅଟକେଇ ପାରିବା ନାହିଁ।
ହଁ, ଓକେ,
ବିଭିନ୍ନ ପ୍ରକାର ବାତ୍ୟା ପୂର୍ବରୁ ଅଟକେଇବାକୁ ପଡ଼ିବ, ସେଇ ସମୟରେ ଅଟକେଇବାକୁ ପଡ଼ିବ ଏବଂ ପରବର୍ତ୍ତୀ ଅବସ୍ଥାରେ କ୍ଷୟକ୍ଷତିକି ଯଦି ଠିକଠାକ ଭାବରେ ଭରଣା କରିବା ତାହେଲେ ଯାଇକରି ଅଟକିବ।
ହଁ
ତେଣୁ ଇଏ ଅତୀତ, ବର୍ତ୍ତମାନ, ଭବିଷ୍ୟତ କଥା ନେଇକରି ମଧ୍ୟ ବାତ୍ୟାକୁ ଆମେ ଚିନ୍ତା କରିବାର ଆବଶ୍ୟକତା ଅଛି। ତ ସେ ଦୃଷ୍ଟିରୁ ବାତ୍ୟାକୁ ଅଟକେଇବା ଏବଂ ଯେଉଁ ପ୍ରକାର ଭାବରେ ସମୁଦ୍ର ମାଡ଼ି ଆସୁଛି ତାକୁ ଅଟକେଇବା, ଯେଉଁ କଥା କହିଲେ ଯେ ଯେଉଁ ପ୍ରକାର ପରିବେଶର ବର୍ତ୍ତମାନ କାରଣରୁ ଜଳସ୍ତର ବୃଦ୍ଧି ହେଉଛି, ପରିବେଶ ମଧ୍ୟ କେମିତି ଠିକଠାକ ରହିବ ତା କଥା ଚିନ୍ତା କରିବା, ଏ ସମସ୍ତ ବିଷୟ ଆଜି ଯଦି ବାତ୍ୟାକୁ ରକ୍ଷା କରିବା ବା ସମୁଦ୍ରକୁ ଅଟକେଇବା ପାଇଁ ଆମେ ଚିନ୍ତା କରିବା, ଏ ସବୁର ଆବଶ୍ୟକତା ଅଛି।
ହଁ ହଁ ହଁ।
ସମସ୍ତେ କେହି କାହାକୁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେଇକି ଅଛନ୍ତି।
ନାଇଁ, ଏ କାର୍ଯ୍ୟ ରାଜ୍ୟ ସରକାର କରିବା ଆବଶ୍ୟକତା ଥିଲା ନା ଅପେକ୍ଷା କରିବା ଥିଲା? ଯେହେତୁ କେନ୍ଦ୍ର ସରକାର କୋଷ୍ଟାଲ ହାଇୱେ କରୁଛନ୍ତି, ତା ସହିତ ଏ କାର୍ଯ୍ୟ ମଧ୍ୟ କରିବେ ନିଶ୍ଚୟ ଭାବରେ।
ଦେଖନ୍ତୁ, ରାଜ୍ୟ ସରକାରଙ୍କର ମଧ୍ୟ ଏଥିରେ ପ୍ରମୁଖ ଦାୟିତ୍ୱ ଅଛି।
ଓକେ,
ରାଜ୍ୟ ସରକାର ତାଙ୍କର ଦାୟିତ୍ୱକୁ କରନ୍ତୁ। ଅନେକ ନଦୀ ମୁହାଣ ସବୁ ଅଛି, ଅନେକ ନଦୀ ମୁହାଣ ପୋତି ହେଇଯାଉଛି, ତାକୁ କ'ଣ କେନ୍ଦ୍ର ସରକାର ଆସିକରି କରିବେ?
ଓକେ,
ଅନେକ ଯୋଉଟା କାରଣରୁ ଜଳ ନିଷ୍କାସନ ହେଇପାରୁନି, ଅନେକ ସମୟରେ କୃତ୍ରିମ ବନ୍ୟା ତିଆରି ହେଉଛି।
ହଁ,
ଆପଣ ଚିଲିକା କୂଳରେ ମୋର ଘର, ଚିଲିକାର ମୁହାଣ ମଧ୍ୟ ପୋତି ହେଇଯାଉଛି ବିଭିନ୍ନ ଜାଗାରେ ହେଉଛି, ଯେଉଁ କାରଣରୁ ଚିଲିକା ବି ପୋତି ହେଇଯାଉଛି। କିଛି ଦିନ ପୂର୍ବରୁ ଦେଖିବେ ଯେଉଁ ଭେସେଲ ଚାଲିଥିଲା ସେ ମଧ୍ୟ ଅଟକି ଯିବାର ପରିସ୍ଥିତି ନିର୍ମାଣ ହେଉଛି। ତେଣୁ ଏ ବହୁତ କଥା କେନ୍ଦ୍ର ରାଜ୍ୟ ସରକାରଙ୍କ ପାଖରେ ଅଛି, ଯେଉଁ କଥା ରାଜ୍ୟ ସରକାରଙ୍କୁ ଆମେ ମଧ୍ୟ ନିବେଦନ କରୁଛୁ, ସେ ମଧ୍ୟ ନିଷ୍ଠାର ସହିତ ସେ କାର୍ଯ୍ୟକୁ କରନ୍ତୁ, ଓଡ଼ିଶାର ହିତ ପାଇଁ, ଦେଶର ହିତ ପାଇଁ।
ନିଶ୍ଚୟ।
କିନ୍ତୁ କଥା ହେଉଛି ଯେଉଁ ନିଷ୍ଠା ରହିବା କଥା, ସେ ନିଷ୍ଠାର କୌଣସି ନା କୌଣସି ଜାଗାରେ ଅଭାବ ଅଛି।
ଶ୍ରୀ ତୁମ୍ବନାଥ ପଣ୍ଡା, ଯଦି ଦେଖିବା, ଯଦିଓ କେନ୍ଦ୍ର ସରକାର କୋଷ୍ଟାଲ ହାଇୱେ ପାଇଁ କାର୍ଯ୍ୟ ଆରମ୍ଭ କରିସାରିଲେଣି, ଆମେ ଏଠି ଗୋଟେ ଆକଳନ କରିବା କିମ୍ବା ଆଶା କରିବା କି ଯେହେତୁ କୋଷ୍ଟାଲ ହାଇୱେ ହେଉଛି, ତା ସହିତ ମଧ୍ୟ କେନ୍ଦ୍ର ସରକାର ଯୋଜନା କିଛି ରଖିଥିବେ ନିଶ୍ଚୟ ଭାବରେ ସମାନ୍ତରାଳ ଭାବରେ ଏଇ ଯେଉଁ ସୁଦୃଢ଼ୀକରଣ କାର୍ଯ୍ୟ ଆମେ କହୁଛେ ସେ ଦିଗରେ ମଧ୍ୟ ପଦକ୍ଷେପ ନେଇପାରିଥାନ୍ତେ, ଆମେ ତା ପୂର୍ବରୁ କାର୍ଯ୍ୟ ଆରମ୍ଭ କରିଦେଲେ।
ସୁଧାଂଶୁ ବାବୁ, କୋଷ୍ଟାଲ ହାଇୱେ ନିଶ୍ଚିତ ଭାବେ ୟା ସହିତ ଜଡ଼ିତ ଅଛି, କିନ୍ତୁ ଗୋଟେ ଜିନିଷ ଆପଣ ଦେଖିବେ, ବିପର୍ଯ୍ୟୟ ପରିଚାଳନା କରିବାରେ ଆମେ step by step, step by step ଆମର ରାଜ୍ୟ ସରକାର ପ୍ରତ୍ୟେକ ସୋପାନକୁ ଗୋଟେ ଗୋଟେ ସୋପାନ ଉନ୍ନୀତ ହେଇ ହେଇକି ଆସିଛି ଏବଂ ଆଜି ଦେଶରେ ବିପର୍ଯ୍ୟୟ ପରିଚାଳନା ଗୁଜୁରାଟକୁ ମଧ୍ୟ ସହାୟତା ଦେଇପାରୁଛି, ଅନ୍ୟ ରାଜ୍ୟରୁ ମଧ୍ୟ ସମସ୍ତେ ଆସି ସହାୟତା ନେଉଛନ୍ତି, ସମସ୍ତେ ଟ୍ରେନିଂ ବି ନେଉଛନ୍ତି ଓଡ଼ିଶାରେ ଆସିକି।
ହଁ, ଓକେ,
ବିପର୍ଯ୍ୟୟ ପରିଚାଳନାରେ ଏଇଟା ଗୋଟେ ପାର୍ଟ ଆଜ୍ଞା। ଯାହା ଶ୍ରୀଯୁକ୍ତ ମିଶ୍ର କହୁଥିଲେ ପରିବେଶବିତ୍, ଯେ ଏଇଟା ସାମଗ୍ରିକ ଭାବେ ହୋଲିଷ୍ଟିକ ଆପ୍ରୋଚ ଗୋଟେ, it's a national challenge ଆଜ୍ଞା। ଏ ଉପକୂଳବର୍ତ୍ତୀ ଅଞ୍ଚଳର ମାନେ ଉପକୂଳ ସୁରକ୍ଷାଟା ଏଇଟା ହଉଛି ଜାତୀୟ।
ଆପଣ ଭାବୁଛନ୍ତି ବର୍ତ୍ତମାନ କେନ୍ଦ୍ର ସରକାର ସହଯୋଗ କରିବା ଦରକାର, ବର୍ତ୍ତମାନ ଏଇ ଯୋଉ କାର୍ଯ୍ୟ ଆପଣ ଆରମ୍ଭ କଲେ ବୁଝାମଣା ସ୍ୱାକ୍ଷର କରିକି?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଏଇଟାକୁ ଆଖି ବହୁତ, କୌଣସି ରାଜ୍ୟ ସରକାର ବା କେନ୍ଦ୍ର ସରକାର ଆଖି ବନ୍ଦ କଲେ ହବନି ଆଜ୍ଞା। ଯାହା ଶ୍ରୀଯୁକ୍ତ ମିଶ୍ର କହିଲେ, ଇଏ ଆମର ନ୍ୟାସନାଲ ଚ୍ୟାଲେଞ୍ଜ ଏଇଟା। ଯେହେତୁ ପରିବେଶକୁ ଆପଣ ଦେଖିଲେଣି, ଦୁବାଇରେ ବନ୍ୟା ହେଲାଣି, ଲଣ୍ଡନରେ 40 ଡିଗ୍ରୀ ମାନେ ଗରମ ହେଲାଣି, climatic change, erratic climate change ହେଉଛି, ଆଇସ୍ କେମିତି ମେଲ୍ଟ ହେଇକି ଆସିଲାଣି ଏବଂ ଆମେ ଦେଖିଲେଣି ବର୍ତ୍ତମାନ ଗଲା 20 ବର୍ଷ ଭିତରେ ସମୁଦ୍ର ଜଳସ୍ତର ବଢୁଛି ଏବଂ ଆଶଙ୍କା କରୁଛନ୍ତି ଏକ୍ସପର୍ଟ ମାନେ ଆଉ 20 ବର୍ଷ ଭିତରେ ଯଦି ଫୁଟେ ଦେଢ଼ ଫୁଟ ବଢିଯିବ, ତାହେଲେ ଭାରତବର୍ଷର କେତେ ସହର, କେତେ ଗ୍ରାମାଞ୍ଚଳ ସମୁଦ୍ର ଗର୍ଭକୁ ଲୀନ ହେଇଯିବ, ସେଇଟା ଷ୍ଟଡି ହେବା ଦରକାର। ତାକୁ ପ୍ରତିରୋଧ କରିବା ପାଇଁ ଯାହା ତ କ୍ଲାଇମେଟିକ୍ ଚେଞ୍ଜ ପାଇଁ ଯାହା କରିବେ କରିବେ, ସେ ଯୋଉ ସମୁଦ୍ର ଗର୍ଭରେ କାଳେ ଲୀନ ହେଇଯିବ କିଛି ଅଞ୍ଚଳ, ତାକୁ ପ୍ରତିରୋଧ କରିବା ପାଇଁ ଯୋଉ ସି ଷ୍ଟ୍ରକ୍ଚର, ମାନେ ନଦୀ ବନ୍ଧ ଭଳିଆ ତ ସମୁଦ୍ରରେ ବନ୍ଧ ବାନ୍ଧିଲେ ହବନି। ଯୋଉ ଟେକ୍ନୋଲୋଜି ଆପଣ ଦେଇକିରି ପଣ୍ଡିଚେରୀ ସହରକୁ ବର୍ତ୍ତମାନ NIOT ରକ୍ଷା କରିଛି ଏବଂ ଯୋଉ ଟେକ୍ନୋଲୋଜିରେ ଫ୍ରାନ୍ସର ଅନ୍ୟାନ୍ୟ ଆନ୍ତର୍ଜାତିକ ସ୍ତରର ଯୋଉ କମ୍ପାନୀ ମାନେ ଯୋଉମାନେ ଏଥିରେ କାମ କରୁଛନ୍ତି ଏ କ୍ଷେତ୍ରରେ, ସେମାନଙ୍କ ସହିତ ଯୋଗସୂତ୍ର କରି ରାଜ୍ୟ ସରକାର ଯଦି ଗୋଟେ ପାଦ ଆଗକୁ ଗଲା, ଏଥିରେ କିଛି କହିବାର ନାହିଁ ଆଜ୍ଞା କିଛି। ଆଉ କେନ୍ଦ୍ର ସରକାରଙ୍କୁ ଆମେ ଅପେକ୍ଷା କରୁଛୁ, ଆମକୁ ତାଙ୍କ ଲଙ୍ଗ ଟର୍ମ ସହାୟତା ଦିଅନ୍ତୁ ବୋଲି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମ ମୁଖ୍ୟମନ୍ତ୍ରୀ ଏୟାରପୋର୍ଟରେ ହିଁ କହିଥିଲେ ୟାସ୍ ବାତ୍ୟା ସମୟରେ। ଏବଂ ସେଥିରୁ ଯଦି କିଛି ଆପଣ ଦେଖିବେ, କେବଳ ଏଇଟା ତ ଗୋଟେ ଆସ୍ପେକ୍ଟ ରହିଲା। ବିପର୍ଯ୍ୟୟ ପରିଚାଳନାରେ ଆପଣ ଦେଖିବେ ବିଦ୍ୟୁତ ଭିତ୍ତିଭୂମିର ଯୋଉ ଆବଶ୍ୟକତା ଅଛି, କେନ୍ଦ୍ର ସରକାର ସେପଟେ ଆଖି ବନ୍ଦ କରିଦେଇଛନ୍ତି। ଓଡ଼ିଶାରେ ଆପଣ ଯୋଉଭଳି ପ୍ରତିବର୍ଷ ବାତ୍ୟା ଆମେ ଫେସ୍ କରୁଛେ, ତାକୁ ସମ୍ମୁଖୀନ ହେବା ପାଇଁ ଯୋଉ ଉପରେ କରେଣ୍ଟ ଇଲେକ୍ଟ୍ରିକ ଲାଇନଟା ଉପରେ ନ ଯାଇକିରି ମାଟି ତଳେ ଗ୍ରାଉଣ୍ଡରେ ଯେମିତି ଯାଏ, ବିଭିନ୍ନ ବଡ଼ ବଡ଼ ସହରରେ ଆନ୍ତର୍ଜାତୀୟ ସ୍ତରରେ ଦେଖିବେ, ଆମ ବଡ଼ ବଡ଼ ସହରରେ ବି ହେଇଗଲାଣି, ସେଇଟା ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ହେଇପାରୁନି। ଯଦିଓ ସବୁଠୁ ଅଧିକା ବାତ୍ୟା ଆମେ ସମ୍ମୁଖୀନ ହେଉଛେ, ଆମର ବିଦ୍ୟୁତ କ୍ଷେତ୍ରରେ, ବିଦ୍ୟୁତ ଶକ୍ତି କ୍ଷେତ୍ରରେ ଯୋଉ ସଂସ୍କାର, ଯୋଉ ପରିବର୍ତ୍ତନ ହେଇପାରିନି, କେନ୍ଦ୍ର ସରକାର ସେଟା ଦେଖୁନାହାନ୍ତି। କିନ୍ତୁ ସେ ଯାହା ହଉ, କେନ୍ଦ୍ର ସରକାର ଯାହା ବି କୋଷ୍ଟାଲ ହାଇୱେ ବିଷୟ ଆପଣ କହିଲେ, ଯାହା ଶ୍ରୀଯୁକ୍ତ ମିଶ୍ର କହୁଥିଲେ, କୋଷ୍ଟାଲ ହାଇୱେଟା ସମୁଦ୍ରକୁ ଲାଗିକି ସବୁ ଜାଗାରେ ଯାଏନି। କିନ୍ତୁ କୋଷ୍ଟକୁ ରକ୍ଷା କରିବା ପାଇଁ ଆପଣ ଯୋଉ କହିଲେ ଆମର ଆଜ୍ଞା ଯୋଉ 23 କୋଟି ଟେଣ୍ଡର ବିଷୟ, 1200 ମିଟର ଗୋଟେ ଗାଁକୁ ରକ୍ଷା କରିବା ପାଇଁ ଏତିକି ହେଇଛି, ଆହୁରି 1000 ମିଟର ବର୍ତ୍ତମାନ ପ୍ରୋସେସରେ ଅଛି ଟେଣ୍ଡର ହେବା ପାଇଁ ବୋଲିକି। କିନ୍ତୁ 480 କିଲୋମିଟର ଦୀର୍ଘ ସବୁଠେ ଗାଁ ଯାକ ନାହିଁ ଯେ ସବୁଠେ ସମୁଦ୍ର ମାଡ଼ି ଆସିବ। ଯୋଉ ଯୋଉ ୱିକ୍ ପକେଟ, ଯୋଉ ଯୋଉଟେ ୱିକ୍ ପକେଟ ଅଛି, ଯୋଉ
ଆପଣଙ୍କ ହିସାବରେ କୋଷ୍ଟାଲ ହାଇୱେ ପାଇଁ ଯେତିକି ଗୁରୁତ୍ୱ କେନ୍ଦ୍ର ଦଉଛି, ସେଇ ହିସାବରେ ଏକୁ ମଧ୍ୟ ସେଇ ପ୍ରାଧାନ୍ୟ ଦେବା ଦରକାର ଥିଲା।
ଆଜ୍ଞା, ଆମ କୋଷ୍ଟଟା କ'ଣ ଭାରତ ଦେଶରୁ ବାହାର କି? ଦେଶ ଭିତରେ ତ ଓଡ଼ିଶା ଅଛି। ଓଡ଼ିଶାର କୋଷ୍ଟ ବିଷୟରେ ଯଦି ବଡ଼ ଭାଇ ଭଳିଆ କେନ୍ଦ୍ର ସରକାର ବସିକି ଚିନ୍ତା କରିବା କଥା, ଏକ୍ସପର୍ଟ କମିଟି ବସେଇକି, ଯେ ନାଇଁ ଓଡ଼ିଶାର ଏଇ ଭିତ୍ତିଭୂମି, ଏଇ ଯୋଉ କୋଷ୍ଟାଲ ଲାଇନ ପାଇଁ କ'ଣ କ'ଣ ଆବଶ୍ୟକତା ଅଛି, ସେମିତି ଗୁଜୁରାଟ ପାଇଁ କ'ଣ ଅଛି, ଆନ୍ଧ୍ରା ପାଇଁ କ'ଣ ଅଛି, ୱେଷ୍ଟବେଙ୍ଗଲ ପାଇଁ କ'ଣ ଅଛି, ସେ ହେଲା କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ଆଚ୍ଛା, ସିଏ ଯଦି ନ କରିବେ, ଇଏଟା କେନ୍ଦ୍ର ସରକାରଙ୍କ ଗୋଟେ ଅଟୋନମସ୍ ବଡି, ଯଦିଓ National Institute of Ocean Technology କେନ୍ଦ୍ର ସରକାରଙ୍କ ସଂସ୍ଥା, ଏଠୁ ଏକ୍ସପର୍ଟ ଓପିନିଅନଟା, ଟେକ୍ନୋଲୋଜି ସହାୟତାଟା ଆମେ ଆଣୁଛୁ ଖାଲି। ଏବେ ଆମେ ପଦା କମ୍ପାନୀ, ସେମାନେ ଯୋଉ ଯୋଉମାନଙ୍କର ଭିତ୍ତିଭୂମିରେ ସହାୟତା ନେଇକି ଟେକ୍ନୋଲୋଜି ଯାହା ଦେବେ, ସେ ଅନୁସାରେ ଓଡ଼ିଶା ସରକାର କାମ କରିବେ। ତେଣୁ କେନ୍ଦ୍ର ସରକାର ପାଇଁ ଅପେକ୍ଷା ନ କରିକି ଆମେ ଆମର ବିପର୍ଯ୍ୟୟ ପରିଚାଳନା, ଯେହେତୁ ଓଡ଼ିଶା ଗୋଟେ ନେକ୍ସଟ ଲେଭେଲକୁ ପଳେଇଗଲାଣି, ବିପର୍ଯ୍ୟୟ ପରିଚାଳନାରେ ଆମେ ଆଉ ଗୋଟେ
ଓକେ, ଅମିୟ ପଟ୍ଟନାୟକ।
ନାଇଁ, ମୁଁ ଅଧ ମିନିଟ୍ ଭିତରେ ସାରିବି।
ଷ୍ଟେପ୍ ଆଗକୁ ଯାଇଛୁ।
ହଁ,
ଦୁଇଟି କଥା ସେ କହିଲେ। ଗୋଟେ କଥା କହିଲେ ଯେ ବିଦ୍ୟୁତର କ'ଣ କେବୁଲ ସବୁ ତଳେ ଯିବା କଥା। ମୋତେ କୁହନ୍ତୁ, ବିଦ୍ୟୁତ ପରିଚାଳନା, କେବୁଲିଂ କରିବା କିମ୍ବା ଖୁଣ୍ଟି ପୋତିକି ଲାଇନ୍ ନେବାର ଦାୟିତ୍ୱ ହେଉଛି କାହାର? ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଏଇଟା ନଥାଏ, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ଏଇ ରାଜ୍ୟ ସରକାର ଗୋଟେ ସମୟରେ ଯେତେବେଳେ 2-3 ବର୍ଷ ପୂର୍ବରୁ ଯେତେବେଳେ ପୁରୀର ବିଶେଷ କରିକି ବଳିଆପଣ୍ଡା ଅଞ୍ଚଳରେ ଆପଣ ଦେଖିଥିବେ ସେ ରାସ୍ତା ପର୍ଯ୍ୟନ୍ତ ଯେଉଁ ଅଛି ତାକୁ ଖାଇଗଲା, ସମୁଦ୍ର ମାଡ଼ି ଆସିଲା, ସେ ସମୟରେ କେନ୍ଦ୍ର ସରକାର ଘୋଷଣା କରିଥିଲେ ବହୁତ ଜଲ୍ଦି ଆମେ ସେ ଜାଗାରେ ଜିଓ ସିନ୍ଥେଟିକ୍ ୱାଲ୍ କରିବୁ। କୁଆଡ଼େ ଗଲା ସେ ପୁରୀରେ ଜିଓ ସିନ୍ଥେଟିକ୍ ୱାଲ୍? ତ ଯେମିତି ଜିଓ ସିନ୍ଥେଟିକ୍ ୱାଲ୍ କଥା କହିକି ଓଡ଼ିଶାବାସୀଙ୍କୁ ଭଣ୍ଡେଇଲେ, ପୁରୀବାସୀଙ୍କୁ ଭଣ୍ଡେଇଲେ, ଏବେ ସେଇ ପ୍ରକାର ଭାବରେ ଏସବୁ କଥା ଆମେ ଆଣିବୁ, ଟେକ୍ନୋଲୋଜି ଆଣିବୁ, ଇଏ କରିବୁ, ସେ କରିବୁ, କେବଳ ମିଡ଼ିଆରେ ରହିବା ପାଇଁ, ଇଏ ଗୋଟେ I wash କରିବା ପାଇଁ ଗୋଟେ ତଥ୍ୟ।
ସୁଧା ଠିକ ଅଛି ସୁଧାଂଶୁ ବାବୁ, ମୁଁ ଖାଲି ଗୋଟେ କ୍ଲାରିଫିକେସନ ଦେଇ ଯାହା ପ୍ରଶ୍ନ ଉତ୍ଥାପନ କଲେ, ଆମ ଦାୟିତ୍ୱ ସେଟା କ୍ଲାରିଫାଇ କରିବା ପାଇଁ। ଜନସାଧାରଣ ଦେଖୁଛନ୍ତି ଯୋଉ ବିଭ୍ରାନ୍ତ କରୁଛନ୍ତି। ଆପଣ ଫାଇଲିନ ବାତ୍ୟା ପରେ, କେନ୍ଦ୍ର ସରକାରଙ୍କର ଫାଇଲିନ ବାତ୍ୟା ପରେ ଯୋଉ ରିପୋର୍ଟ ମାଗିଲେ ରାଜ୍ୟ ସରକାର, କେବଳ ବ୍ରହ୍ମପୁର କୋଷ୍ଟାଲ ବେଲ୍ଟ ସେ ଫାଇଲିନ ଯୋଉ ମାଡ଼ ହେଇଥିଲା, 1070 କୋଟି ଟଙ୍କାର ପ୍ରୋଜେକ୍ଟ କରିକି କେନ୍ଦ୍ର ସରକାର ପାଖରେ DFIDରୁ ଆଣିବା ପାଇଁ ଲୋନ୍ ଆଣି ପଡ଼ିରହିଲା। ଆଜି ପର୍ଯ୍ୟନ୍ତ ଶୀତଳ ଭଣ୍ଡାରରେ ପକେଇଦେଲେ, କ୍ଲିୟରାନ୍ସ ଦେଲେନି। ଆମେ ଲୋନ୍ ଆଣିବୁ, ଆମେ ଟଙ୍କାଟା ଆଣିବେ, ଆମେ ସୁଝିବୁ, କିନ୍ତୁ କ୍ଲିୟରାନ୍ସ ଦେଲେନି ଆଜ୍ଞା। ଇଏ କହୁଛନ୍ତି କ'ଣ ନା ଏଇଟା ରାଜ୍ୟର ଦାୟିତ୍ୱ କେବଲିଂ କରିବାଟା।
ତାହେଲେ ତମେ କ'ଣ କରିବ ଯଦି ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କରିବା ପାଇଁ ବୋଲି ଲଙ୍ଗ ଟର୍ମ ଆସିଷ୍ଟାନ୍ସ କେନ୍ଦ୍ର ସରକାରଙ୍କ ଦାୟିତ୍ୱ କ'ଣ? ତାହେଲେ ଯଦି ବିଦ୍ୟୁତ ସଂସ୍କାର ଆଣିବା ପାଇଁ ବୋଲିକି ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ପଇସା ଦେବେନି, ତାହେଲେ ତମେ କ'ଣ ଦବ? ତମେ ତାହେଲେ ରାଜ୍ୟକୁ ଛାଡ଼ିଦିଅ, ରାଜ୍ୟ ଯାହା କରିବା କଥା କରୁଛି।
ଦେଶଟା ସମ୍ବିଧାନ ଅନୁସାରେ ଚାଲିବ, ବିଜୁ ଜନତା ଦଳ ଯାହା କହିଦେବ ତା ଅନୁସାରେ
ଯେଉଁ ଯାହା କହିଲେ,
ନାଇଁ ନାଇଁ ନାଇଁ, ତମେ
ଚାଲିବ ନାହିଁ।
ଶୁଣନ୍ତୁ
ମିଟିଂ ଡାକି ପଇସା ନଉଛ।
ସମ୍ବିଧାନ ଆଧାରରେ ଚାଲିବ ଦେଶ,
ଶୁଣନ୍ତୁ
ଆପଣ କେନ୍ଦ୍ର ସରକାର ମିଟିଂ ଡାକିକିରି ପ୍ରୋଜେକ୍ଟ ରିପୋର୍ଟ ମାଗିଲେ।
ଦେଶ ସମ୍ବିଧାନ ଆଧାରରେ ଚାଲିବ। ଆପଣଙ୍କର ବୟାନବାଜିରେ ଦେଶ ଚାଲିବ ନାହିଁ,
ନାଇଁ ନାଇଁ ଆଜ୍ଞା, ସମ୍ବିଧାନକୁ କେତେ ସୁରକ୍ଷିତ କରି ରଖୁଛନ୍ତି ଆଉ କୁହନ୍ତୁନି, ସିଆଡକୁ ଯାଆନ୍ତୁନି, ସିଆଡକୁ ଯାଆନ୍ତୁନି।
ଦେଶକୁ ସମ୍ବିଧାନରେ ଚାଲିବ। ଆଉ
ଆଉ
ଶୁଣନ୍ତୁ, ଯାହା କହିଲେ
ଆପଣ ଯାହା କହିଦେବେ, ଆମେ ଏହା କହିଦେବୁ, ଆମ ମୁଖ୍ୟମନ୍ତ୍ରୀ ଏହା
ସମ୍ବିଧାନ କିଭଳି ସୁରକ୍ଷିତ କରି ରଖୁଛନ୍ତି ଯାଆନ୍ତୁନି। ଆଉ
ରାଜ୍ୟ ସରକାର,
କହିଦେଲେ ସେ ଅନୁସାରେ ଚାଲିବ, ଏମିତି ହୁଏ ନାହିଁ।
ସମ୍ବିଧାନକୁ ସୁରକ୍ଷିତ କିଭଳି କରୁଛନ୍ତି ପ୍ରତ୍ୟେକ ଦିନ ଲୋକେ ଦେଖୁଛନ୍ତି, କାହିଁକି ଯାଉଛନ୍ତି ସିଆଡେ ଆଉ?
ଶୁଣନ୍ତୁ,
ଲୋକ ଦେଖୁଛନ୍ତି ଆପଣଙ୍କୁ ମଧ୍ୟ କେତେ ଠକୁଛନ୍ତି ସେଇଟା ମଧ୍ୟ ଆକଳନ କରୁଛନ୍ତି।
ହଁ, ନାଇଁ ନାଇଁ ନାଇଁ, ପ୍ରତିଦିନ କୋଭଳି ବ୍ୟବସ୍ଥା କରୁଛନ୍ତି ଆପଣ ସମ୍ବିଧାନ ପାଇଁ, ଆପଣ ଦେଖୁଛୁ, ଲୋକେ
ଟିକେ ଟିକେ,
ନାଇଁ, ଏଠି ମୁଁ ଦୁଇଟି କଥା କହିବି।
ଦେଖୁଛନ୍ତି।
ହଁ,
ପରିବେଶବିତ ଇଞ୍ଜିନିୟର ମିଶ୍ର ବାବୁ ଯେଉଁ କଥା ଗୁଡ଼ିକ କହିଲେ, କଲେକ୍ଟିଭ ରେସ୍ପନ୍ସିବିଲିଟି ଏବଂ ନିଶ୍ଚିତ ଭାବରେ ରହିବ। ଯଦି ଲୋକଙ୍କୁ ଅନ୍ଧାରରେ ରଖି ବିଭିନ୍ନ ଯୋଜନା କରାଯାଏ ଏବଂ ନିଜର ଚରିତାର୍ଥ କରିବା ପାଇଁ ସରକାର ଭୋଟ ହାତେଇବା ପାଇଁ ଯଦି ବ୍ୟବସ୍ଥା କରନ୍ତି, ମୁଁ ବାରମ୍ବାର ଏକଥା କାହିଁ କହୁଛି ନା, ସାଧାରଣ ଲୋକ କହିଲେଣି ଭୋଟ ଦେଇଦେଲେ ହେବନି, ଟଙ୍କା ଦିଆହେଉଛି, ଭୋଟ ଆସୁଛି ଏବଂ ରାତି ରାତି କ'ଣ ସରକାରୀ କର୍ମଚାରୀ କରୁଛନ୍ତି ସମସ୍ତେ ଜାଣିସାରିଲେଣି, ଆଉ ଖୁବ୍ କମ୍ ଦିନ ଭିତରେ ତାର ବ୍ୟବସ୍ଥା ହେଇଯିବ। ମୋଟାମୋଟି ଭାବରେ କହିବାକୁ ଗଲେ ଏ ଯେଉଁ ପ୍ରୋଜେକ୍ଟଟି କରାଯାଉଛି, NITO ସହିତ ଚୁକ୍ତିନାମା କରାଯାଉଛି, ଆମେ ସ୍ୱାଗତ କରିବୁ ଏବଂ ଏଥିରେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସହାୟତା ଦେବା ଦରକାର ଏବଂ ରାଜ୍ୟ ସରକାର ସେଇ ଅନୁପାତରେ ତାର ବ୍ୟବସ୍ଥା ଏବଂ ସଠିକ୍ ବିନିଯୋଗ କରିବା ମଧ୍ୟ ଦରକାର। କିନ୍ତୁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଥିବା ଯେଉଁ ପରିବେଶ ଦୂଷିତ ହେଉଛି, ଯେଉଁ ପରିବେଶ ଅବସ୍ଥା ଯେଉଁ ଅବସ୍ଥାରେ ପହଞ୍ଚିଛି ଏବଂ ସାଧାରଣ ଲୋକ ଯେଉଁଭଳି ଭାବରେ ହୀନସ୍ତା ହେଉଛନ୍ତି, ତାଙ୍କ ପ୍ରତି ଦୃଷ୍ଟି ଦେବା ନିହାତି ଦରକାର। ସେ ବାବଦରେ ତା ପୂର୍ବରୁ ଯେତେ ଟଙ୍କା ଆସିଛି ସେ ଟଙ୍କାର କ'ଣ ବିନିଯୋଗ ହୋଇଛି, ସାଧାରଣ ଲୋକ ସବୁବେଳେ ଗୋଟିଏ ପ୍ରଶ୍ନ, ସରକାର ଯେତେ ଯାହା କଲେ ମଧ୍ୟ, ଯେତେ ଯାହା କରୁଛନ୍ତି ସରକାରଙ୍କର ଭୋଟ ପାଇଁ କରୁଛନ୍ତି, ଆମ ଅଞ୍ଚଳର ବିକାଶ ହେଉନାହିଁ।
ଯିବି ଇଞ୍ଜିନିୟର ମିଶ୍ର। ବାସ୍ତବରେ ଏଇ ଯେଉଁ ଆଲୋଚନା ଆମେ କରୁଛେ ଏବଂ ଯେଉଁ କଥା ରାଜ୍ୟ ସରକାର ବର୍ତ୍ତମାନ MOU sign କରିଛନ୍ତି ଏବଂ କାର୍ଯ୍ୟ ଆରମ୍ଭ କରିବେ ଆପଣଙ୍କର ଲୁଣିବନ୍ଧ ସୁଦୃଢ଼ୀକରଣ ହେଉ ବା ତଟ ସୁରକ୍ଷା ପାଇଁ, ବାସ୍ତବରେ ଏହା ସହିତ କେନ୍ଦ୍ର ମଧ୍ୟ ଯେଉଁ କହୁଥିଲି କୋଷ୍ଟାଲ ହାଇୱେ ମଧ୍ୟ ତିଆରି କରିବା ଆରମ୍ଭ କରିଛି, ୟା ଭିତରେ ସମନ୍ୱୟ ରଖିବା ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ ନା ସେ ତାଙ୍କ ବାଟରେ କାର୍ଯ୍ୟ କରିବେ, ଏମାନେ ମଧ୍ୟ ତାଙ୍କ ବାଟରେ କାର୍ଯ୍ୟ କରିବେ?
ଏଇଟାକୁ ସମନ୍ୱୟ ଯେଉଁ ମୁଁ ଯେଉଁଟା କହିଲି, ସମନ୍ୱୟ ରକ୍ଷା କରିବା ଆବଶ୍ୟକ।
ହଁ,
କେତେବେଳେ ଦେଖନ୍ତୁ, ଯେତେବେଳେ ହାଇୱେଟା ଗୋଟେ ଜାଗା ଦେଇକି ଯାଉଛି, ଆଉ ଗୋଟେ ଗାଁ ପଡ଼ିଲା, ସେ ଗାଁରେ ଲୁଣା ବନ୍ଧ ବି ଦରକାର ପଡ଼ିବ, ହାଇୱେ ସେ ଜାଗା ଦେଇକି ଯାଇପାରିବନି।
ଓକେ,
ସେ ଜାଗାରେ ଆପଣ କ'ଣ କରିବେ? ସେଠି ଆପଣ ଲୁଣା ବନ୍ଧ ପ୍ରୋଟେକ୍ସନ୍ ଦେବେ, ତାପରେ ହାଇୱେର ଡାଇରେକ୍ସନ୍ ଚେଞ୍ଜ ହେବ। ଏମିତି ନୁହଁ ଯେ ପୁରା 480 କିଲୋମିଟର ପୁରା ସମୁଦ୍ର କୂଳେ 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 ଆପଣ ପୁରା ବନ୍ଦ କରିଦେବେ, ହାଇୱେ ତ ସେମିତି ଯିବନି।
ହଁ ହଁ ହଁ, ତେଣୁ ହଁ ହଁ,
ତେଣୁ କେତେ ଗୁଡ଼ିଏ ଜାଗାରେ ଆପଣଙ୍କୁ ଲୁଣା ବନ୍ଧ ବି କନଷ୍ଟ୍ରକ୍ସନ୍ କରିବାକୁ ପଡ଼ିବ, ହାଇୱେ ବି ତା ବାଟରେ ସେ ଯିବ, ତାର ସର୍ଭେ କରାହେଇକି ତାର ଯେଉଁଟା ଉପଯୁକ୍ତ।
ନିଶ୍ଚୟ ଭାବରେ। କିନ୍ତୁ ଏବେ ଯେହେତୁ ରାଜ୍ୟ ସରକାର ଗୋଟେ MOU କରିକି ନିଜେ କାର୍ଯ୍ୟ ଆରମ୍ଭ କଲେଣି, ତେଣୁ ଏପଟେ ନ୍ୟାସନାଲ ଯେଉଁ ଆପଣ କହୁଛେ କୋଷ୍ଟାଲ ହାଇୱେ କାମ ଆରମ୍ଭ ସେପଟେ କେନ୍ଦ୍ର ସରକାର କରୁଛନ୍ତି, ବାସ୍ତବରେ କେତେ ଦୂର ସମନ୍ୱୟ ରହିପାରିବ ବର୍ତ୍ତମାନ ସମୟରେ?
ସମନ୍ୱୟ ନିଶ୍ଚିତ ଭାବରେ ରହିପାରିବ, କାହିଁକିନା ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଯେଉଁଟାକି ସେଣ୍ଟର ଏବଂ ଷ୍ଟେଟ୍ ମିଶିକିରି ସେମାନେ କରୁଛନ୍ତି, ସେମାନେ ନିଶ୍ଚିତ ସମନ୍ୱୟ ରହିପାରିବ।
ହଁ,
କିନ୍ତୁ ମୋ କହିବା କଥା ହେଉଛି, ବର୍ତ୍ତମାନ ଏଇଟା କେନ୍ଦ୍ର ଆଉ ରାଜ୍ୟ ସରକାର ଏଇ ସ୍ତରରୁ ବହୁତ ଉର୍ଦ୍ଧ୍ୱକୁ ବର୍ତ୍ତମାନ ଜିନିଷଟା ଚାଲିଗଲାଣି। ପରିବେଶ ବର୍ତ୍ତମାନ ଏଭଳିଆ ପରିସ୍ଥିତିରେ ପହଞ୍ଚିଲାଣି, ତା ଦେହରେ ଯଦି ଆମେ ରହିବା କେନ୍ଦ୍ର କରିବ କି ରାଜ୍ୟ କରିବ, ମୋର ରହିବ ମତ ରହୁଛି ଯେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏବଂ ଜନସାଧାରଣ ମିଳିତ ଉଦ୍ୟମରେ ଏଇ ଜିନିଷ ଗୁଡ଼ିକୁ ହେବା ଦରକାର।
ହଁ,
ମୁଁ ଅସ୍ତରଙ୍ଗ ଅଞ୍ଚଳରେ ବି ଯାଇଥିଲି, ସେଠି ଲୋକମାନେ ଲୁଣା ଜଙ୍ଗଲରେ ତାର ପାଖରେ ସ୍କୁଲରେ, ଯେଉଁଟାକି ମାନେ 2 କିଲୋମିଟର ଦୂରରେ ଯେଉଁ ସ୍କୁଲ ଅଛି, ସେ ସ୍କୁଲରେ ପିଲାମାନେ ହେନ୍ତାଳ ବଣ ବିଷୟରେ କିଛି ଜାଣିନାହାନ୍ତି।
ନିଶ୍ଚୟ ଭାବରେ।
ହେନ୍ତାଳ ବଣ କ'ଣ କହିଲେ ତାଙ୍କୁ ଜଣା ନାହିଁ।
ଓକେ
ତେଣୁ ତାମାନେ ଯଦି ପିଲାମାନେ ବି ଜାଣିନାହାନ୍ତି, ତାଙ୍କ ଘରେ ବି ଜାଣିନାହାନ୍ତି, ତେଣୁ ହେନ୍ତାଳ ବଣର ଉପକାରିତା ଜାଣିନାହାନ୍ତି, ତେଣୁ ଗଛ କାଟିଦେବେ ଯଦି ତାହେଲେ ସେ ଆହୁରି ନଷ୍ଟ ହେଇଯିବ।
ଓକେ,
ତେଣୁ ଏଇ ଦିଗରେ ଆମେ ଜନସାଧାରଣଙ୍କୁ ବି ସଚେତନତା ଦେବାର ନିହାତି ଆବଶ୍ୟକତା ରହୁଛି।
ତ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତା ସହ ଜନସଚେତନ ମଧ୍ୟ କାର୍ଯ୍ୟ ରହିଛି ନିଶ୍ଚୟ ଭାବରେ,
ଏ ଦିଗରେ ସରକାରୀ
ନିଶ୍ଚୟ ଭାବରେ, ନିଶ୍ଚୟ।
ସେମାନେ ବି କାମ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ରେଟ୍ରେ ଧ୍ୱଂସ ଆଡ଼କୁ ଯାଉଛି ପରିବେଶ, ଆମକୁ ତାଠୁ ଅଧିକ ଦ୍ରୁତ ଗତିରେ ସବୁ କାମ କରିବାକୁ ପଡ଼ିବ।
ହଁ ହଁ ହଁ, ନିଶ୍ଚୟ ଭାବରେ। ବୀରେଶ ତ୍ରିପାଠୀ, ଗୋଟିଏ ଲାଇନ୍ ଚାହିଁ ଭାବୁଛନ୍ତି ବର୍ତ୍ତମାନ ଯଦିଓ କୋଷ୍ଟାଲ ହାଇୱେ କାମ ଆରମ୍ଭ କରୁଛି କେନ୍ଦ୍ର ସରକାର, ଏପଟେ ରାଜ୍ୟ ସରକାର ସୁରକ୍ଷା ପାଇଁ ଏଭଳି କାର୍ଯ୍ୟ କରୁଛନ୍ତି, ବାସ୍ ଏହାର ସମନ୍ୱୟ ରକ୍ଷା କରାଯାଇ ଆଗାମୀ ସମୟରେ ଠିକରେ କାର୍ଯ୍ୟ ଚାଲିବ ଆମେ ଆଶା କରିବା।
ନାଇଁ, ଦେଖନ୍ତୁ, କଥା ହେଉଛି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ରାଜ୍ୟ ଏବଂ କେନ୍ଦ୍ର ଉଭୟ ସରକାରଙ୍କର ଦାୟିତ୍ୱ। କୋଷ୍ଟାଲ ହାଇୱେ ଦୀର୍ଘ ଦିନର ପ୍ରୋଜେକ୍ଟ ହେଲାଣି, କିନ୍ତୁ ଯେଉଁ ପ୍ରକାର ରାଜ୍ୟ ସରକାରଙ୍କୁ ଆମେ ନିବେଦନ କରିବି, ସେ ତାଙ୍କର ସହଯୋଗ ମଧ୍ୟ କରନ୍ତୁ, ଜମି ଅଧିଗ୍ରହଣ କାର୍ଯ୍ୟ ତୁରନ୍ତ କରାଇବାର ଆବଶ୍ୟକତା ଅଛି। ଏବଂ ଯାହା ବି ସେମାନେ କରୁଛନ୍ତି, ଯଦି ଏ ପ୍ରକାର କରୁଛନ୍ତି ଓଡ଼ିଶାର କିଛି ଲାଭ ହେବ ଏବଂ ଓଡ଼ିଶା ଯଦି ଅନ୍ୟ ଜାଗାରେ କୌଣସି ପ୍ରକାର ଉଦାହରଣ ହେଇପାରିବ, ତାହେଲେ ମଧ୍ୟ ଆମେ ସ୍ୱାଗତ କରିବୁ। କିନ୍ତୁ ଯେଉଁ ପ୍ରକାର ବିଭିନ୍ନ ସମୟରେ ଓଡ଼ିଶାବାସୀଙ୍କୁ ସେମାନେ ମିଛ କହିଛନ୍ତି, ଯେମିତି ମୁଁ କହୁଥିଲି ପୁରୀରେ ଜିଓ ସିନ୍ଥେଟିକ୍ ୱାଲ୍ କଥା କହିଥିଲେ, ସେଇ ପ୍ରକାର ଯଦି ଠକି ଚାଲିବେ ତାହେଲେ ଓଡ଼ିଶାବାସୀ କମ୍ ସେ କମ୍ ଆଉ ବେଶୀ ଦିନ କମ୍ ସେ କମ୍ ୟାକୁ ଭରସା କରିବେ ନାହିଁ କି ଉଚିତ ଜବାବ ଠିକ୍ ସମୟରେ ଦେବେ।
ତୁମନାଥ ପଣ୍ଡା ଭାବୁଛନ୍ତି ଏଇ ଦୁଇଟା କାର୍ଯ୍ୟ ସମନ୍ୱୟରେ ହେଇ ଚାଲିବ ଆଗାମୀ ସମୟରେ?
ଦେଖନ୍ତୁ, ବହୁତ ନିଶ୍ଚିତ ଭାବେ ସମନ୍ୱୟରେ ହେଇପାରିବ। ଏଠି ସମନ୍ୱୟ ସିନା ଇଏ ଭାରତୀୟ ଜନତା ପାର୍ଟିର ପ୍ରତିନିଧି, ରାଜ୍ୟର ପ୍ରତିନିଧି ଏମିତି କହୁଛନ୍ତି। ଆଜ୍ଞା ଦେଖନ୍ତୁ, ପ୍ରତ୍ୟେକ ଜିନିଷରେ ସମନ୍ୱୟ ରଖି ସଂଘୀୟ ବ୍ୟବସ୍ଥାରେ ଆଜି ପରା ଆଜ୍ଞା ନୀତି ଆୟୋଗ କହିଛି ଫ୍ରଣ୍ଟ ରନର ଓଡ଼ିଶା, ସବୁ କ୍ଷେତ୍ରରେ ବର୍ତ୍ତମାନ ଫ୍ରଣ୍ଟ ରନର ଓଡ଼ିଶାରେ, ଦେଶରେ।
ହଁ ହଁ,
ତେଣୁକରି ଫ୍ରଣ୍ଟ ରନର ହିସାବରେ ଯେଉଁ ଦାୟିତ୍ୱ ନିର୍ବାହ କରିବା କଥା ରାଜ୍ୟ ସରକାର, ବିଜୁ ଜନତା ଦଳର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦାୟିତ୍ୱ ନିର୍ବାହ କରିବେ, ନିଶ୍ଚିତ ଭାବେ ସମନ୍ୱୟ ରଖି।
ନିଶ୍ଚୟ ଆଶା ମଧ୍ୟ ସେୟା କରିବା। ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ତୁମନାଥ ପଣ୍ଡା, ଧନ୍ୟବାଦ ଦେବି ବିରଞ୍ଚି ନାରାୟଣ ତ୍ରିପାଠୀ, ଧନ୍ୟବାଦ ଦେବି ଅମିୟ ପଟ୍ଟନାୟକ, ଧନ୍ୟବାଦ ଦେବି ଇଞ୍ଜିନିୟର ମନୋରଞ୍ଜନ ମିଶ୍ର। ଆପଣ ସମସ୍ତ ଆଲୋଚନା ଭାଗ ନେଲେ ଏବଂ ଯେଉଁ କଥା ଆମେ ଆଲୋଚନା କରୁଛେ ଉପକୂଳ ସୁରକ୍ଷା ପାଇଁ ଯଦିଓ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ମଧ୍ୟ ଦାୟିତ୍ୱ ଆସୁଛି ଏବଂ ଆଶା କରିବା ଆଗାମୀ ଦିନରେ ଉଭୟ ସମନ୍ୱୟ ରକ୍ଷା କରି କିଭଳି ଭାବରେ ଆମ ଉପକୂଳର ସୁରକ୍ଷା କରାଯାଇପାରିବ ଏବଂ କୋଷ୍ଟାଲ ହାଇୱେ କଥା ଯେହେତୁ ବର୍ତ୍ତମାନ ଆଲୋଚନା ଚର୍ଚ୍ଚାରେ ଅଛି, ସେ ଦିଗକୁ ମଧ୍ୟ କିଭଳି ମିଳିତ ଉଦ୍ୟମରେ ସେ କାର୍ଯ୍ୟ ଠିକ୍ରେ ହୋଇପାରିବ ତାକୁ ମଧ୍ୟ ଆମେ ଆଶା କରିବା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।